ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯିବା ଅନୁପମା ବହ୍ନି। ତେଣୁ ତାରି ଭିତରେ ଆଡୋରେସନ ଅଫ the divine ମଦରର ପାର୍ଟ 9, ସୁନ୍ଦର ଟପିକ, ଯୋଉ ଟପିକକୁ ଆପଣମାନେ ଅନେକ ବର୍ଷ ଧରି, ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ। ତେଣୁ ସେଇ ସୁନ୍ଦର ଟପିକ ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବାକୁ ଚେଷ୍ଟା କରିବା। 314 ପୃଷ୍ଠା। ଅନ୍ତତଃ ଆପଣମାନଙ୍କର ଶରୀରର ପ୍ରତ୍ୟେକ କୋଷ ଏବଂ ସ୍ନାୟୁରେ, ପ୍ରତ୍ୟେକ ନର୍ଭ ଆଉ ସେଲରେ ଏ ଶବ୍ଦ ଗୁଡ଼ିକ ଗୁଞ୍ଜରିତ ହେଇଥାଏ। ଆପଣ ତାକୁ ମନେ ରଖିଥାନ୍ତି, କାୟ ମନ ବାକ୍ୟରେ ୟାକୁ ମନେ ରଖିଥାନ୍ତି। ସେଇ ହେଉଛି 314 ପୃଷ୍ଠା, ଯାହା ଭିତରକୁ ଆମେ ଆଜି ପ୍ରବେଶ କରିବାକୁ ଯାଉଛନ୍ତି। ଅନ୍ତତଃ ପାଠଚକ୍ର ଇତିହାସର ଏହି ସ୍ୱର୍ଣ୍ଣିମ ଅଧ୍ୟାୟରେ, ଏହି ସ୍ୱର୍ଣ୍ଣାଭ ମୁହୂର୍ତ୍ତରେ ଅନ୍ତତଃ ଏତିକି କାହାର କଣ ପ୍ରୋଗ୍ରେସ ହେଇଛି ତା କେବଳ ମା ଜାଣନ୍ତି, ନହେଲେ ନିଜଙ୍କର କିଛି କିଛି ଅନୁଭୂତି ଅଛି। କିନ୍ତୁ ଏତିକି ଆମେ ଜାଣିବା, ଦୁର୍ଗା ସ୍ତୋତ୍ର ମା ବହି ଆଉ ସାବିତ୍ରୀ ବହିର 314 ପୃଷ୍ଠା। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଥାଏ, ରାଧାଙ୍କ ପ୍ରାର୍ଥନା। ଇଏ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱରରୁ ଝଙ୍କୁରିତ ହେଉଥିବ, ଥରେ ନୁହେଁ, ଦୁହେଁ ଥର ନୁହେଁ, ଅନେକ ହଜାର ଥର। ଆମେ ତାରି ଭିତରକୁ ଆଜି ପ୍ରବେଶ କରିବାକୁ ଯାଉଛନ୍ତି। A burning love from white spiritual founts annulled the sorrow of the ignorant depths. Suffering was lost in her immortal smile. ଚିନ୍ତା କରି ଦେଖନ୍ତୁ କି ସୁନ୍ଦର ଆଲୋଚନା। ଅବଶ୍ୟ କାଲି ଏଇଟାର 314 ପୃଷ୍ଠାକୁ ବେସ୍ କରିକିରି ଆମେ ଗୋଟେ ଇଂରାଜୀ ଏପିସୋଡ କରିଛୁ, ଏପର୍ଯ୍ୟନ୍ତ ଆସିନାହିଁ, ଆସିଯିବ 2-4 ଦିନ ଭିତରେ ୟୁଟ୍ୟୁବରେ। ତେଣୁ ଏଇ ଯୋଉ ସୁନ୍ଦର ଲାଇନ ଆମେ ପଢୁଛନ୍ତି, "The heart was felt in the spaces wide and bare." ସେଇ ହାର୍ଟ କଥା କହୁଛନ୍ତି। ହାର୍ଟ ହଉଛି କିଛି ଅନ୍ୟ କିଛି ନୁହେଁ, ଡିଭାଇନ ହାର୍ଟ କଥା କହୁଛନ୍ତି। ତେଣୁ ତାରି ଭିତରେ ଦେଇକରି ପଚାରୁଛନ୍ତି, "Heart was felt in the spaces wide and bare." ତାପରେ ଏ ବର୍ଣ୍ଣିଂ ଲଭ୍। ବର୍ଣ୍ଣିଂ ଲଭ୍ ହଉଛି ଜ୍ୱଳନ୍ତ, ପ୍ରଜ୍ୱଳନ୍ତ, ଫ୍ଲେମିଂ ଲଭ୍। ଲଭ୍ ହଉଛି କ୍ୟାପିଟାଲ ଏଲ୍, ଯୋଉ ଦିବ୍ୟ ପ୍ରେମ କଥା ଆଲୋଚନା କରାଯାଉଛି। A burning love from white spiritual founts. From ଯେତେବେଳେ ଅଛି, ସେତେବେଳେ ଉପରୁ ଆସୁଛି। କଣ ଆସୁଛି? ଏ ବର୍ଣ୍ଣିଂ ଲଭ୍, ପ୍ରଜ୍ୱଳନ୍ତ, ତେଜଦୀପ୍ତ, ଶିଖାନ୍ୱିତ। A burning love from white spiritual founts. Fount ହଉଛି ଫାଉଣ୍ଟେନ, ଝରଣା, ଯୋଉଠି ପାଣି ଜମା ହେଇକି ରହେ। ସେଇଥିରେ କଣ ହଉଛି? ସ୍ପିରିଚୁଆଲ ଫାଉଣ୍ଟ, ପୁଣି ହ୍ୱାଇଟ୍ ସ୍ପିରିଚୁଆଲ ଫାଉଣ୍ଟ, ଯାହାକି ସମ୍ପୂର୍ଣ୍ଣ କେବଳ ପବିତ୍ରତାରେ, ଶୁଦ୍ଧତାରେ ପରିପୂର୍ଣ୍ଣ। ହ୍ୱାଇଟ୍ ସ୍ପିରିଚୁଆଲ ଫାଉଣ୍ଟ ଭିତରକୁ କଣ ଆସୁଛି? ଗୋଟିଏ ବର୍ଣ୍ଣିଂ ଲଭ୍। ଆଜି ଯାହା ସବୁ ଆସିବ, ସବୁ ଯାକ ଡିସେଣ୍ଡ କରି ଆସିବ, ମା ତାଙ୍କର କନସେଣ୍ଟ ଦେବେ। A burning love from white spiritual founts annulled the sorrow of the ignorant depths. କଣ ହଉଛି? ଦୁଇଟା ଜିନିଷ। ସେଠି ମଧ୍ୟ ଫାଉଣ୍ଟେନ ଅଛି, ତା ପାଖରେ ଏପଟରେ ମଧ୍ୟ ୟୁଜ ହେଇଛି କଣ ନା ଡେପ୍ଥ ବୋଲିକି ଜିନିଷଟା ୟୁଜ ହଉଛି। ତେଣୁ ଫାଉଣ୍ଟେନର ମଧ୍ୟ ଡେପ୍ଥ ଅଛି, ଇଗ୍ନୋରାନ୍ସର ମଧ୍ୟ ଡେପ୍ଥ ଅଛି। କିନ୍ତୁ ଫାଉଣ୍ଟ ପୂର୍ବରୁ କଣ ଲଗାଉଛି ନା spiritual fount, white spiritual fount. କିନ୍ତୁ ଡେପ୍ଥ ପୂର୍ବରୁ ଲଗା ହଉଛି ଇଗ୍ନୋରାଣ୍ଟ ଡେପ୍ଥ। ତେଣୁ ସେଇଥିରୁ ଜିନିଷ ଯଦି ଉପରୁ ତଳକୁ ନ ଆସିବ, ତାହେଲେ ଇଏ ରୂପାନ୍ତରିତ ହେଇପାରିବ ନାହିଁ। ଏଠି ମଧ୍ୟ ଗଭୀରତା ଅଛି, ଡେପ୍ଥ ଅଛି, ସେଠି ମଧ୍ୟ ଡେପ୍ଥ ଅଛି। ସେଠି ହଉଛି ଫାଉଣ୍ଟେନ, ଏଠି ହଉଛି ଡେପ୍ଥ। ତା ପୂର୍ବରୁ ଲାଗୁଛି ଫାଉଣ୍ଟେନଟା କେମିତି ନା ସ୍ପିରିଚୁଆଲ ଫାଉଣ୍ଟ, ଏଠି ହଉଛି ଇଗ୍ନୋରାଣ୍ଟ ଡେପ୍ଥ। ତା ସାଙ୍ଗରେ ଆଉ ଗୋଟେ ଜିନିଷ, ଆଡିସନାଲ ଜିନିଷ ଲେଖା ହେଇଛି, ହ୍ୱାଇଟ୍ ସ୍ପିରିଚୁଆଲ ଫାଉଣ୍ଟ। ତାରି ଭିତରୁ କଣ ଆସୁଛି ନା ବର୍ଣ୍ଣିଂ ଲଭ୍। ଖାଲି ଲଭ୍ ନୁହେଁ, ବର୍ଣ୍ଣିଂ ଲଭ୍। ଲଭ୍ ହଉଛି କ୍ୟାପିଟାଲ ଏଲ୍। ସେଇ ଯୋଉ ଫ୍ଲେମିଂ ଲଭ୍ ଓହ୍ଲେଇ ଆସୁଛି, କଣ କରୁଛି? Annulled the sorrow of the ignorant depths. ପୁଣି ସେ ଯୋଉ ଆସିଲା ପରେ ସରୋ ଅଫ the ଇଗ୍ନୋରାଣ୍ଟ ଡେପ୍ଥକୁ, ଯୋଉ ସରୋ, ସେଠି ଏଥିରେ କଣ ଅଛି ନା ସେଥିରେ ଅଛି ପ୍ରେମ, ଦିବ୍ୟ ପ୍ରେମ, କ୍ୟାପିଟାଲ ଏଲ୍, ବର୍ଣ୍ଣିଂ ଲଭ୍। ଏଠି ଅଛି କଣ ନା ସରୋ, ଇଗ୍ନୋରାଣ୍ଟ ଡେପ୍ଥର ଅଛି। ସେଠି ସବୁ ଯାକ ଭଲ, ଏଠି ସବୁ ଯାକ ମନ୍ଦ। ତାକୁ କଣ କରୁଛି ନା ଆନ୍ୟୁଲ। ସିଏ ଯେତେବେଳେ ଆସିକିରି ପହଞ୍ଚୁଛି, କହୁଛି ରହିପାରିବ ନାହିଁ। ସେ ଯୋଉ ଯେମିତି ଆପଣଙ୍କୁ କହେ, ଯେତେବେଳେ ରାତ୍ରି କହୁଛି, ସୂର୍ଯ୍ୟ କହୁଛି, ମୁଁ ତାକୁ ଟିକେ ମୋ ସହିତ ଟିକେ ରାତ୍ରିକୁ ଦେଖେଇ ଦିଅନି। ରାତ୍ରି ସେତେବେଳେ କମ୍ପ୍ଲେନ କରୁଛି ଯେ ମତେ ସୂର୍ଯ୍ୟଟା ସବୁବେଳେ ମୋ ପଛରେ ଗୋଡଉଛି, ମୋ ସ୍ଥିତି ପ୍ରତି ତାର କଣ କରୁଛି ନା ଚ୍ୟାଲେଞ୍ଜ ହେଇଗଲାଣି, ତାକୁ କୋଉଠି ମତେ ଟିକେ କୁହ ସେ ମତେ ଗୋଡ ନ ଗୋଡାଉ।
ଠିକ ସେତିକି ବେଳେ କଣ କରୁଛି ସୂର୍ଯ୍ୟ? କହୁଛି ତାକୁ ଟିକେ ମତେ ଦେଖେଇ ଦିଅ, ମୋ ମୁହାଁମୁହିଁ କରେଇ ଦିଅ, ମୁଁ ଟିକେ ଦେଖିବାକୁ ଚାହୁଁଛି ସେ କିଏ ସେ। କିନ୍ତୁ ଏକଥା ସତ୍ୟ ଯେ ଜଣେ କମ୍ପ୍ଲେନ କରୁଛି ଆଉ ଜଣେ ଆହ୍ୱାନ କରୁଛି, ଦୁଇଟା ଜିନିଷ ଭିତରେ ଏତିକି ମାତ୍ର ସତ୍ୟ, ଆବହମାନ କାଳ ପର୍ଯ୍ୟନ୍ତ, ଟାଇମ ଇଟର୍ନାଲ ଆରମ୍ଭ କରି ଟାଇମ ଇଟର୍ନାଲ ପର୍ଯ୍ୟନ୍ତ ସେ ଦୁଇ ଜଣ କେବେ ମିଳନ ହେଇପାରିବ ନାହିଁ। କାରଣ ଯୋଉଠି ସୂର୍ଯ୍ୟ ଥିବ ସେଠି ଅନ୍ଧକାରର କୌଣସି ପ୍ରଶ୍ନ ନାହିଁ। ତେଣୁ ଏଠି ଏ ଜିନିଷ ହଉଛି କଣ ନା, ଯୋଉଠି ବର୍ଣ୍ଣିଂ ଲଭ୍ ଆସି ପହଞ୍ଚିବ ସେଠି ଇଗ୍ନୋରାଣ୍ଟ ଡେପ୍ଥର କିଛି ପ୍ରଶ୍ନ ନାହିଁ, ତାକୁ ରୂପାନ୍ତର କରିବ ହିଁ କରିବ। କିନ୍ତୁ ପାର୍ଥକ୍ୟ ହଉଛି ଆଜି ପର୍ଯ୍ୟନ୍ତ ହେଇନାହିଁ କାହିଁକି ନା ସେଇ ଯୋଉ ପ୍ରେମ ଆସିନାହିଁ, ଯୋଉ ପ୍ରେମ ଆସିକରି ପହଞ୍ଚିଛି ତାହା ହଉଛି ପରଭର୍ଟେଡ ହ୍ୟୁମାନ ଲଭ୍ ଭିତରକୁ ବଦଳି ଯାଇଛି। ତେଣୁ ତାକୁ ଆଣି ନାହିଁ, ଆସିନାହିଁ, ତେଣୁ ସେ ବଦଳି ନାହିଁ। ଆନ୍ୟୁଲ୍ଡ କଣ କରୁଛି ନା ତାକୁ ଚୁକ୍ତି ହୁନ ମାନେ ତାକୁ ବେସାହାରା କରିଦଉଛି, ଆନ୍ୟୁଲ୍ଡ କରିଦଉଛି, ତା କଣ୍ଟ୍ରାକ୍ଟଟାକୁ ସିଜ୍ କରିଦଉଛି, ତାକୁ ଫରଫିଟ୍ କରିଦଉଛି, ତାକୁ ବାତିଲ କରିଦଉଛି। ସେତିକିବେଳେ କଣ ହଉଛି? ଯେତେବେଳେ ସଫରିଂଟା ପଳେଇଯିବ, ଠିକ ସେଇ କଥା ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସଫରିଂଟା ପଳେଇଯିବ ସେତେବେଳେ କଣ ଆସିବ? ହସ ଆସିବା ଆରମ୍ଭ କରିବ। ତେଣୁ କେମିତି ହସ ଆସିବା ଆରମ୍ଭ କରିବ? ଏ ସଫରିଂଟାକୁ ନବ କିଏ ସେ? ସେଠୁ ସିନା ଡେପ୍ଥ ଭିତରକୁ ବର୍ତ୍ତମାନ ସେ ବର୍ଣ୍ଣିଂ ଲଭ୍ଟା ପଶିଗଲା। ପଶିଗଲା ପରେ କଣ ହବ ନା ସେଇ ଯୋଉ ଅନ୍ଧକାରଟା ଆଲୋକ ହେଇଯିବ। ତାପରେ ଆଉ କଣ ହବ ନା suffering was lost in her immortal smile. ସମୟ ସବୁବେଳେ ଦେଖୁଛନ୍ତି ମା ଆସିକରି ପହଞ୍ଚୁଛନ୍ତି, କିନ୍ତୁ ମାଙ୍କର ହସଟା ହଉଛି କେମିତିକା ନା ଇମୋର୍ଟାଲ ସ୍ମାଇଲ। ସଫରିଂ ସ୍ମାଇଲ ପୂର୍ବରୁ ଲାଗୁଛନ୍ତି ଇମୋର୍ଟାଲ, ଯିଏକି ଅମଳିନ, ଯିଏକି ହଉଛି ଅମର, ସବୁବେଳ ପାଇଁ ଚିର ଜୀବନ୍ତ, ଚିର ଜାଗ୍ରତ, ସେଇଭଳିଆ ଗୋଟେ ହସ ଆସିକରି ପହଞ୍ଚିବ। ଇମୋର୍ଟାଲ ସ୍ମାଇଲ। ଇମୋର୍ଟାଲ ସ୍ମାଇଲଟା କାହା ଭିତରେ ଥିବ? ମୋ ଭିତରେ ରହିନଥିବ, କାରଣ ମୁଁ ହଉଛି ମୋର୍ଟାଲ, ଆଉ ମୋ ସ୍ମାଇଲଟା କେମିତି ମୋର୍ଟାଲ ହବ, ଇମୋର୍ଟାଲ ହବ? ତେଣୁ ଯିଏ ଇମୋର୍ଟାଲ ତାଙ୍କର ହସ ହିଁ କେବଳ ଇମୋର୍ଟାଲ ହବ। ତେଣୁ ଇମୋର୍ଟାଲ ସ୍ମାଇଲଟାକୁ ଯେତେବେଳେ ଆସିକରି ପହଞ୍ଚିବ ସେତେବେଳେ କଣ ହବ ନା ସଫରିଂ ୱାଜ ଲସ୍। ଲସ୍ ମାନେ କୁଆଡେ ହଜିଗଲା, ବାଟରେ କୋଉଠି ଆସୁ ଆସୁ ସେ ପଳେଇ ଯାଇଥିବ। ଯେମିତି ସୂର୍ଯ୍ୟ ଆସିଲା ବେଳକୁ ରାତ୍ରି ଦେବୀ କୁଆଡେ ବିକଶିତ ହେଇକି କୁଆଡେ ଲୁଚିକିରି ପଳେଇ ଯାଉଛନ୍ତି, ଠିକ ସେଇଭଳିଆ ଅବସ୍ଥା ହଉଛି ଚାପ୍ଟର ଆରମ୍ଭରେ ଯୋଉ ତିନୋଟି ଚାପ୍ଟର ତିନୋଟି ଲାଇନ ଅଛି। କଣ ଆସୁଛି? ବର୍ଣ୍ଣିଂ ଲଭ୍ କୋଉଠୁ ଆସୁଛି ନା ହ୍ୱାଇଟ୍ ସ୍ପିରିଚୁଆଲ ଫାଉଣ୍ଟସ ରୁ ଆସୁଛି। ଆସିକରି କଣ କରୁଛି ନା ଆନ୍ୟୁଲ କରୁଛି। କାହାକୁ ଆନ୍ୟୁଲ କରୁଛି ନା sorrow of the ignorant depths. ସେତିକି ବେଳେ ଯେତେବେଳେ ଇଗ୍ନୋରାଣ୍ଟ ଯେତେବେଳେ ସିଏ ବି ନାହିଁ, ତେଣୁ ଯେତେବେଳେ ଅନ୍ଧାର ନାହିଁ, ଇଗ୍ନୋରାଣ୍ଟ ଡେପ୍ଥ ଭିତରେ ଦୁଃଖ ନାହିଁ, ତେଣୁ ସେତିକିବେଳେ କଣ ହବ? ଯନ୍ତ୍ରଣା ଆସିବ କୋଉଠୁ? ଦୁଃଖ ଯନ୍ତ୍ରଣା ଆସିବ କୋଉଠୁ? Suffering was lost in her immortal smile. ତାଙ୍କ ସ୍ମାଇଲ ହଉଛି କେମିତି ନା ଇମୋର୍ଟାଲ। ଇମୋର୍ଟାଲ ସ୍ମାଇଲର ସ୍ପର୍ଶରେ ସଫରିଂଟା ଚାଲିଯିବ। ଆମକୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ ମାଙ୍କୁ, ମା ମଧ୍ୟ ମାଙ୍କର ସେଇ ଇମୋର୍ଟାଲ ସ୍ମାଇଲ ଆପଣ ଦେଖୁଛନ୍ତି, କିନ୍ତୁ ଦେଖି ସାରିଲା ପରେ 24 ଘଣ୍ଟା ଆପଣ ମାନଙ୍କର ସେଇ ଗୋଟିଏ କମ୍ପ୍ଲେନ, ମୋର ଦୁଃଖ ବଢି ଯାଉଛି, ଦୁଃଖ ବଢି ଯାଉଛି। କାହିଁକି ଦୁଃଖ ବଢି ଯାଉଛି? କଣ ପାଇଁ? ଅସୁବିଧା କଣ ହଉଛି? ତେଣୁ ଆଜି ଯେମିତି ରାତି 8ଟାରୁ 8ଟା 15ରୁ 8ଟା 45 ଆଜି ଆମେ ମଧ୍ୟ ଶୁଣିବା ମାଙ୍କର ସୁରକ୍ଷା ବଳୟ। ତେଣୁ ଆରି ଭିତରେ ଚିନ୍ତା କରି ଦେଖନ୍ତୁ, ତାରି ଭିତରକୁ ଯିବା। ସୁରକ୍ଷା ବଳୟ କାହା ପାଇଁ ନା ତାଙ୍କରି ଦେବତାଙ୍କର ସନ୍ତାନ ମାନଙ୍କ ପାଇଁ। ଆରେ ମୋ ପାଇଁ କାହିଁକି ନାହିଁ? ନା ମୁଁ ତାଙ୍କ ସନ୍ତାନ ତ ହେଲେ ହବ, ଖାଲି ପାଠଚକ୍ର ଖୋଲିଦବା, ଇଏ କରିଦବା, ସେ କରିଦବା, ତାକୁ ସିନା କରିଦେଇକି ମୁଁ ଇନିସିଆଲ ଫେଜରେ କେବଳ ଜିରୋରେ ଗୋଟେ ବେସ୍ରେ ବସିଛି, କିନ୍ତୁ ମୋର ଯୋଗ୍ୟତା ହେଲାଣି କି? କହିପାରୁନି କି ମୁଁ ଆଖି ଖୋଲି କହିପାରୁଛି ଯେ ମୁଁ ହଉଛି ମାଙ୍କର ସନ୍ତାନ? ସେଇଭଳିଆ ଗୋଟେ ସଦିଚ୍ଛା, ଗୋଟେ ଶୁଭେଚ୍ଛା, ସେଇ ଭିତରେ ଯୋଉ ଗଟ୍ସ ଯାହାକୁ କହନ୍ତି, ସେଇ ଶକ୍ତି ନାହିଁ ଯେ ମୁଁ ମାଙ୍କର ସନ୍ତାନ ବୋଲି। ମୁଁ ଯେତେବେଳେ କ୍ଲେମ ନ କରିପାରୁଛି ସେତେବେଳେ ସେ ଶକ୍ତିଟା ଆସିବ କେମିତି? କାହିଁକିନା ଆସୁଛି ଗ୍ରେସଟା ତ ବାରମ୍ବାର ବାରମ୍ବାର, grace, charm and tenderness flow out from her like light from the sun. ସିଏ ତ ଆସିକରି ପହଞ୍ଚୁଛି, ଆସିବାର କିଛି ଅସୁବିଧା ନାହିଁ। କିଛି ସମୟ ପୂର୍ବରୁ, କିୟତ କାଳ ପୂର୍ବରୁ ଆମେ ଚିତ୍କାର କରୁଥିଲୁ ବହୁତ ଶୀତ ହଉଛି, ଧୈର୍ଯ୍ୟ ହଉ ଧରା ହଉନି। ମାତ୍ର 2 ଦିନ 3 ଦିନ ଭିତରେ 41 42 degree ଟେମ୍ପରେଚରରେ ଆପଣ ବସିଲା ବେଳକୁ ପୁରା କବାଟ ଝରକା ବନ୍ଦ କରିଦେଇ ଏସି ଲଗେଇକିରି ବସୁଛନ୍ତି, ଆଉ ଯିବା ଦରକାର ନାହିଁ। ତେଣୁ କରୁଛି କିଏ ସେ ନା ଖାଲି କମ୍ପ୍ଲେନ କରିବା ହିଁ ଆମେ ଶିଖିଛୁ, ଜୀବନକୁ ବାସ୍ତବତାକୁ ବୁଝିନାହୁଁ। ତେଣୁ ମା କହିଥିଲେ ଭୁଲି ଯାଇଛୁ, make friendship with the sun, ସେ ସୂର୍ଯ୍ୟଙ୍କ ସହିତ ବନ୍ଧୁତା କରିବା ଚେଷ୍ଟା କର। କିନ୍ତୁ ଆମେ ସୂର୍ଯ୍ୟଙ୍କୁ ତ ଚିହ୍ନି ନାହୁଁ, ତାଙ୍କ ପାଖକୁ ତ ଯାଉନୁ, ଆଉ ବନ୍ଧୁତା କରିବୁ କେମିତି? ତେଣୁ କଣ, who will bell the cat? ତା ପାଖକୁ ତ ଯିବାକୁ ପଡିବ, ତାପରେ ତ ବେଲିଂ କରିବା ତ ପରର କଥା। କାରଣ ସିଏ ଖାଇବ କି ନାହିଁ, ସିଏ ମାରିଦବ କି ନାହିଁ କିଛି ଆମେ ଜାଣିନୁ, କିନ୍ତୁ ବାସ୍ତବ ହଉଛି ମୋର ଯିବାକୁ ଭୟ ଲାଗୁଛି, କାରଣ ଜୀବନ ମୋର କେବଳ ଭୟ ଭିତରେ ଘେରା। ତେଣୁ ଯାହା ପୁଅକୁ ସାପ କାମୁଡେ ତା ମା କଣ କରେ ନା ପାଳ ଦଉଡ଼ି ଦେଖି ଡରିଲା ଭଳି ଆମର ଅବସ୍ଥା ହେଇଛି। ତେଣୁ ଆମେ କଣ କରୁଛୁ? ସେତେବେଳେ ଜାଣିଛୁ ସତ୍ୟ ହଉଛି ଏଇଆ, suffering was lost in her immortal smile, ଆମେ ଜାଣୁଛୁ, ବୁଝୁଛୁ, କିନ୍ତୁ ପ୍ରକୃତରେ ଅସୁବିଧାଟା ହଉଛି କଣ ନା ଆମେ ସେଇ ସ୍ମାଇଲକୁ ଧରି ରଖିବା ପାଇଁ, ଆହ୍ୱାନ କରିବା ପାଇଁ ଚାହିଁନୁ, କାରଣ ଆମେ ସବୁ ବୁଝି ନାହୁଁ। କିନ୍ତୁ ସବୁଦିନ କହିବାର ବାହୁଲ୍ୟ ହଉଛି କଣ, ଆପଣମାନଙ୍କ ଭିତରେ ଯୋଉମାନେ ବସିଛନ୍ତି ଏମିତି ଜଣେ ବି କେହି ନାହାନ୍ତି ଯେ କି ମା ବହିର 314, ସାବିତ୍ରୀ ବହିର 314 ପୃଷ୍ଠାକୁ ଘୋଷି ନାହିଁ।
କିନ୍ତୁ ଦେଖିଲା ବେଳକୁ ଅବସ୍ଥା ହଉଛି, ଯଦି ବୁଝିଥାନ୍ତେ, ଘୋଷିଥାନ୍ତେ, ତାହେଲେ ସଫରିଂଟା ଆସିଥାନ୍ତା କାହିଁକି? ସରୋଟାର ଯୋଉ କଣ୍ଟାକ୍ଟ ହେଇଛି, ଆନୁଆଲ ଇଗ୍ନୋରାଣ୍ଟ ଡେପ୍ଥର ଯୋଉ ସରୋଟା ଇଗ୍ନୋରାଣ୍ଟ ଡେପ୍ଥରେ ଅଛି, ତାର ଚୁକ୍ତିଟା ବାତିଲ ନ ହେଇଥାନ୍ତା କାହିଁକି? ବର୍ଣ୍ଣିଂ ଲଭଟା କାହିଁକି ସେ ଉପରୁ ନ ଆସିଥାନ୍ତା? ଆପଣଙ୍କୁ ସେଇ ଯୋଉ ପାଣି, ସେଇ ଯୋଉ ସୁନ୍ଦର ଯୋଉ ଝରଣାର ଯୋଉ ସୁଶୀତଳ ଜଳରେ ତାକୁ ଅବଗାହନ କରିଥାନ୍ତେ, ତାରି ଭିତରେ ଧୋଇ ବିଧୌତ ହେଇଯାଇଥାନ୍ତେ, ପାପର ମାତ୍ରାର ଯନ୍ତ୍ରଣାର ମାତ୍ରା କ୍ଷଣିକ ମଧ୍ୟ ମାତ୍ରା ନଥାନ୍ତା। କିନ୍ତୁ ହୋଇନାହିଁ କାହିଁକି? ଯଦି ଆମେ ବୁଝିଥାନ୍ତୁ, ଅନ୍ତତଃ ସମସ୍ତଙ୍କର ନହେଲେ କାହାର ଜଣେ ଦୁଇ ଜଣଙ୍କର ତ ହେଇଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ହେଇନାହିଁ ମାନେ ଚିନ୍ତା କରିବା ଦରକାର, ଆମର କେଉଁଠି ଗୋଟେ ଭୁଲ ରହିଯାଇଛି। ତେଣୁ ତାକୁ ଯାହା ଆମେ ପଢିଲେ ତାକୁ ଟିକେ ମାନେ ଇଏ କରିବା, କନକ୍ଲୁଡ କରିବା, ମାନେ ତାକୁ ଟିକେ ସମରାଇଜ କରିବା। A divine heart is felt vibrating in the wide spaces. Divine heart was felt vibrating in the wide spaces. Ordinary ତା ହୃଦୟର ଯୋଉ ସ୍ପନ୍ଦନ ହଉଛି, ସେ ବହୁତ ସୀମିତ, ମୋରି ଭିତରେ ସୀମିତ। କିନ୍ତୁ ଡିଭାଇନ ହାର୍ଟଟା କଣ କରୁଛି? ତାର ଭାଇବ୍ରେସନ ହଉଛି ୱାଇଡ ସ୍ପେସ୍ ଭିତରେ। ସେକେଣ୍ଡରେ କଣ ହଉଛି? A flaming love springs from the pure spiritual founts, white spiritual founts. White already କହିଛି ଆପଣଙ୍କ ପ୍ୟୁରିଟି, ଆଉ ସ୍ପିରିଚୁଆଲ ଫାଉଣ୍ଟ ହଉଛି ଫାଉଣ୍ଟେନରୁ। ତେଣୁ ତାରି ଭିତରୁ କଣ କରୁଛି ନା ସ୍ପ୍ରିଙ୍ଗସ୍, ଝରଣାଟା ଏଠି ହେଇଯାଉଛି, ଭର୍ବ ହେଇଯାଉଛି। ସ୍ପ୍ରିଙ୍ଗ ଆପଣ ଝରଣା, ଫାଉଣ୍ଟ ମାନେ ହଉଛି ଝରଣା। ତେଣୁ କଣ କରୁଛନ୍ତି? ଫାଉଣ୍ଟ ସ୍ପ୍ରିଙ୍ଗସ୍ ମାନେ ଝରଣା ହେଇ ଝରି ଆସୁଛି, ଉପରକୁ ଆସୁଛି। And negate unreally utterly the sorrow of the depths of ignorance. Depths of ignorance ର ଯେତେ ସରୋ ଅଛି, ତାକୁ କଣ କରୁଛି ନା ନେଗେଟ କରିଦଉଛି। ନେଗେଟ ମାନେ ତାକୁ ସବୁ ଯାକ ନେଗେଟକୁ ମଧ୍ୟ ଏଠି କଣ ହଉଛି, ତାକୁ ନାସ୍ତି କରେଇ ଦଉଛି, କଣ୍ଟାକ୍ଟଟା ବାତିଲ କରିଦଉଛି। ତୋ ସହିତ ଆମର ସମ୍ପର୍କ ନାହିଁ, ତୁ ଯା, ତୋ ବ୍ୟବସ୍ଥା ବାନ୍ଧିକିରି ତୁ ପଳେଇ ଯା। ସେତିକିବେଳେ କଣ ହଉଛି? In the immortal smile of the Divine Mother. ତେଣୁ ସେ ଯୋଉ ଦିବ୍ୟ ଜନନୀଙ୍କର ଯୋଉ ଅମର ହସ, ଅମର ସେ ଯୋଉ ମୃଦୁହାସ୍ୟ, ସ୍ମିତ ହାସ୍ୟ, ସେତିକିବେଳେ କଣ ହଉଛି ନା all suffering is forgotten, lost, ଚାଲି ଯାଉଛି। ଆପଣ ବୁଝିପାରିବେନି, ମାନେ ୟାକୁ ବୁଝିବା ଧରିବା ତ ଅଲଗା କଥା, ସେ ଅଛି ବୋଲିକିରି ବି ଆପଣ ମଧ୍ୟ ଜାଣିପାରୁନାହାନ୍ତି। କାହିଁକି କହିଲେ ସେଠି ରହିଲା ବେଳକୁ କିଛି ନଥାଏ। ସେଇ ଯୋଉ ଜିନିଷ ଆପଣଙ୍କର ସେଦିନ ମନେ ଥିବ, ଯେତେବେଳେ ଛୁଇଁ ଦଉଛନ୍ତି ଭଗବାନ ରାମଚନ୍ଦ୍ର, ଯେତେବେଳେ ବାଳିକୁ ମାରି ଦେଇ ସାରିଲା ପରେ ନିଜ କୋଳରେ ଉପରେ ବସେଇ ଦେଇଥିଲେ, ଛୁଇଁ ଦଉଛନ୍ତି, ଆରେ କଷ୍ଟ କୁଆଡେ ଗଲା? ନା କଷ୍ଟ ନାହିଁ। ନା ଥରେ ଛୁଇଁଦେଲି ଯେମିତି ତୋର କଷ୍ଟ ପଳେଇଗଲା, ସେମିତି ଆଉ ଥରେ ଯଦି ଛୁଇଁଦେବି ତୁ ମରିପାରିବୁନି, ପୁଣି ଥରେ ବଞ୍ଚି ଉଠିବୁ, ଚାହୁଁଛୁ? ନା କଷ୍ଟଟା ଚାଲିଯିବା ସତ୍ୟ, ତାକୁ ମୁଁ ବିୟର କରୁଛି, କିନ୍ତୁ ଆଉ ବଞ୍ଚିବା ପାଇଁ ଚାହୁଁନି, କାରଣ ମୁଁ ଗୋଟେ ମାଙ୍କଡ। ଥରେ ଚିନ୍ତା କରିଥାନ୍ତୁ, ଦିନେ ଜନ୍ମ ହେଇଥିଲେ ଦିନେ ମରିଥାନ୍ତି, ମାଙ୍କଡ ଜନ୍ମ ନେଇକରି ବଞ୍ଚିଛି। ଚିନ୍ତା, ଜନ୍ମ ହେଲେ ତ ମୃତ୍ୟୁ ଅନିବାର୍ଯ୍ୟ, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। Death is the end of all human road, death is a great leveller. ମରିବା ହିଁ ସତ୍ୟ, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। କିନ୍ତୁ ଥରେ ମତେ ଗୋଟିଏ କଥା କୁହନ୍ତୁ ନା, କଣ ନା ଏହିଭଳିଆ ମୃତ୍ୟୁ କେତେ ଜଣଙ୍କୁ ମିଳିବ? ଭଗବାନଙ୍କ କୋଳରେ ଶୋଇବା, ତାଙ୍କରି ଶରର ଶରାଘାତ ହେଇକରି ଶରରେ ଆକ୍ରାନ୍ତ ହୋଇ କଷ୍ଟ ପାଉଥିବା ମଣିଷଟିଏ ତାଙ୍କରି କୋଳରେ ଶୋଇବ, ତାଙ୍କର ହସ୍ତ ସ୍ପର୍ଶ ହେଇଥିବ ଏବଂ ତାଙ୍କରି ଭିତରକୁ ପ୍ରବେଶ କରିବ, ଏମିତିକା ମୃତ୍ୟୁ କେତେ ଜଣଙ୍କ ଭାଗ୍ୟରେ ଅଛି? ଅତଏବ ମୁଁ ସେ ଯନ୍ତ୍ରଣା ବରଂ ହରିନେଲେ ହରିନେଲେ, ମୁଁ ଜାଣିନଥିଲି, ମୂର୍ଖ ବାନରଟିଏ ମୁଁ, କିନ୍ତୁ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ତାରି ଭିତରକୁ ଲୁପ୍ତ ହେଇଯିବାକୁ ଚାହୁଁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଏଇ ଚେତନା ଯଦି ଆସିକରି ପହଞ୍ଚିବ, ତାହେଲେ ଯନ୍ତ୍ରଣା ଆସିବ କୋଉଠି? Suffering was lost in her immortal smile, burning love from white spiritual founts annulled the sorrow of the ignorant depths. ବୁଝନ୍ତୁ, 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 ଖାଲି ପଢିଯିବାର ନାହିଁ, ତା ଭିତରକୁ ବୁଝନ୍ତୁ। ବୁଝିବା, ପଢିବା ଭଲ, ବୁଝିବା ଅତିକ ଭଲ, ତାକୁ ଜୀବନରେ ପ୍ରୟୋଗ କରିବା ହଉଛି ସର୍ବୋତ୍ତମ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଆମେ ତାକୁ କଣ କରିବା ନା ପ୍ରୟୋଗ କରିବାର ପ୍ରଚେଷ୍ଟା କରିବା। ତାପରେ କହୁଛନ୍ତି, A life from beyond grew conqueror here of death. କି ଶବ୍ଦ ଶୁଣନ୍ତୁ, କି ଶବ୍ଦ ଗୁଡ଼ିକ ଶୁଣନ୍ତୁ। ହୁଏତ ଇଂରାଜୀ ଏପିସୋଡରେ ଇଏ ପ୍ରତି 314 ପୃଷ୍ଠାର ପ୍ରତ୍ୟେକଟି ଲାଇନ ଗୋଟେ ଗୋଟେ ଏପିସୋଡ ହେଇକରି ଆସିପାରେ, କିନ୍ତୁ ଗୋଟେ ଚିନ୍ତା କରି ଦେଖନ୍ତୁ, ଆଜ୍ ଏ ହୋଲ ଆମେ ଯେତେବେଳେ ପଢୁଛୁ, ତେଣୁ ତାକୁ ଚିନ୍ତା କରନ୍ତୁ କଣ ହଉଛି। ଲାଇଫ କ୍ୟାପିଟାଲ ଏଲ୍, ସେଠି ଯେମିତି ବର୍ଣ୍ଣିଂ ଲଭ୍ ହେଇଥିଲା କ୍ୟାପିଟାଲ ଏଲ୍, ଏ ହାର୍ଟ ଯେମିତି ହେଇଥିଲା କ୍ୟାପିଟାଲ ଏଚ୍, ସେମିତି ଏଠି କହୁଛନ୍ତି କଣ ନା a life from beyond grew conqueror here of death. ସବୁ ଯାକ ଯାହା କୁହାଯାଉଛି, ସବୁ ଗୁଡାକ କାହା କଥା କହୁଛି ନା ଉପରୁ ତଳକୁ ଆସୁଛି। ତେଣୁ କଣ କହିଲେ? ଏ ଲାଇଫ ଫ୍ରମ୍ ବିୟଣ୍ଡ, ତା ପୂର୍ବରୁ କିଛି ପୂର୍ବରୁ ଫ୍ରମ୍ ଆବୋଭ ବୋଲିକରି ଲଗେଇଥିଲେ। କଣ କୋଉଠି ଲଗଉଥିଲେ? ଫ୍ରମ୍ ଆବୋଭ ଯୋଉ ଏଇ ଯୋଉ କହିଲେ, from white spiritual founts annulled the sorrow of the ignorant depth, ଏ ଯୋଉ ଉପରୁ ଆସୁଛି ବୋଲିକରି କହୁଥିଲେ। ଏଠି ମଧ୍ୟ କହୁଛନ୍ତି ଲାଇଫ ଫ୍ରମ୍ ବିୟଣ୍ଡ। ବିୟଣ୍ଡ ମାନେ ଦେଖାଯାଉନି, ଟିକେ ଆବୋଭ ମାନେ ଅଳ୍ପ ଟିକେ ଉପରୁ ନୁହେଁ, 100 ଫୁଟ 200 ଫୁଟ ଉପରୁ। ଫ୍ରମ୍ ବିୟଣ୍ଡ, ବିୟଣ୍ଡ ମାନେ ସୀମା ବାହାରୁ, Beyond grew conqueror here of death. ସେ ଆସିକରି ପହଞ୍ଚୁଛି ନା ମୃତ୍ୟୁ। ମୃତ୍ୟୁ ଏପର୍ଯ୍ୟନ୍ତ ମୁଁ ଯୋଉ ଚିତ୍କାର କରୁଛି, ମୁଁ ହଉଛି ଅଜେୟ, ଅପରାଜେୟ, ମତେ କେହି ହରେଇ ପାରିବେ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ଏ ଲାଇଫ ଫ୍ରମ୍ ବିୟଣ୍ଡ। କାହା ପାଇଁ ମୃତ୍ୟୁ ଆସେ ନା ଗୋଟେ ଜୀବନ ଯୋଉଠି ଥାଏ ସେଠି ମୃତ୍ୟୁ ଆସିକରି ପହଞ୍ଚେ। ତେଣୁ ଜୀବନ ଏଠି କଣ କରୁଛି ନା ଜିତି ଯାଉଛି। କାରଣ ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ହେଇଥିଲା ବିଶ୍ୱ ଇତିହାସରେ, ପୃଥିବୀର ଇତିହାସରେ ଯୋଉ ଅଣୁ ପରମାଣୁ ସୃଷ୍ଟି ହେଇଥିଲା ସେ ପର୍ଯ୍ୟନ୍ତ ଇତିହାସରେ କେବଳ ଗୋଟିଏ, ଅନେକ ମହାସଂଗ୍ରାମ ଆପଣ ଦେଖିଛନ୍ତି, ୱାର୍ଲଡ ୱାର ଦେଖିଛନ୍ତି ଆପଣ, ମହା କୁରୁକ୍ଷେତ୍ର ଦେଖିଛନ୍ତି, ଅନେକ ଯୁଦ୍ଧ ଦେଖିଛନ୍ତି, ହଳଦୀଘାଟ ଯୁଦ୍ଧ ଦେଖିଛନ୍ତି, କ୍ରିମିଆନ ୱାର ଦେଖିଛନ୍ତି, ବହୁତ ଜିନିଷ ଦେଖିଛନ୍ତି। କିନ୍ତୁ ଏମିତି ଏକ ଯୁଦ୍ଧ ଯାହାକୁ କି ଆପଣମାନେ ଜାଣିଛନ୍ତି, କେବଳ ଦେଖି ନାହାନ୍ତି, ତାହା ହଉଛି ପ୍ରେମ ଆଉ ମୃତ୍ୟୁ ମଧ୍ୟରେ ସଂଗ୍ରାମ। ଏ ସଂଗ୍ରାମରେ କଣ ହୁଏ ନା ସବୁବେଳେ ପ୍ରେମ ହାରିଯାଏ ଆଉ ମୃତ୍ୟୁ ବିଜୟ ଲାଭ କରେ। କାରଣ ଯିଏ ଜିତିବା ଲୋକ ସେ ଏପର୍ଯ୍ୟନ୍ତ ଆସିନଥିଲେ। ବର୍ତ୍ତମାନ କଣ କହୁଛନ୍ତି? ଲାଇଫ ଫ୍ରମ୍ ଆବଭ। ମରୁଥିଲା କିଏ ସେ ନା ଜୀବନଟାରେ ହିଁ ମୃତ୍ୟୁ ହଉଥିଲା। ତେଣୁ ଜୀବନ ଯେତେବେଳେ ଥିଲା ସେତେବେଳେ ମୃତ୍ୟୁ ହେଇଯାଉଥିଲା। Life from beyond grew conqueror here of death. ଏଇଠି ଆଉ କୋଉଠିକି ଯିବାକୁ ପଡିବ ନାହିଁ। ଏମିତି ଅମର ପ୍ରଦେଶକୁ ଯାଇକରି ପହଞ୍ଚିବ, ସେଠି ମୃତ୍ୟୁ ଆସିପାରିବନି, ଆପଣ ବିଜୟ ଲାଭ କରିଗଲେ ଅଲଗା। ଯାହାର ଇଚ୍ଛା ମୃତ୍ୟୁ ଅଛି ସିଏ ବି ମଧ୍ୟ ତାକୁ ମଧ୍ୟ ଛାଡିବାକୁ ପଡିଛି, ତାହା ମଧ୍ୟ ଜାଣିଛନ୍ତି। ମାର୍କଣ୍ଡେୟଙ୍କ କଥା ଜାଣିଛନ୍ତି, ଯାଇ ଶିବଙ୍କ ଭିତରେ ଲୀନ ହେଇଗଲେ, ତେଣୁ ସେ ନେଇପାରିଲେ ନାହିଁ, ଅଲଗା କଥା। କୋଉଠି ଖୋଜିବାକୁ ପଡିବ, ସେଠି ଯାଇ ପହଞ୍ଚିବାକୁ ପଡିବ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, life from beyond grew here conqueror here of death. Here, ଆଉ କୋଉଠିକି ନାହିଁ। କାରଣ ଯୋଉ ଆମେ ଯୋଉ ଆଗରୁ ପଢିଛନ୍ତି, ସାବିତ୍ରୀ ପଢୁଛନ୍ତି, ସାଧାରଣ ଲୋକ ତ ପଢୁନାହାନ୍ତି, ବୁଝୁ ତ ନାହାନ୍ତି, ତେଣୁ କଣ କରାଯିବ? କିନ୍ତୁ ଅନ୍ତତଃ ଆପଣମାନେ ଯେତେବେଳେ ପଢୁଛନ୍ତି କଣ ନା ମାନିଫେଷ୍ଟେସନ ତ ହବ ଆଉ ଏଇଠି ହିଁ ହବ, ଏଇ ହଉଛି ଅବଜେକ୍ଟିଭ। ତେଣୁ ଏଇ ଯୋଉ ମାନିଫେଷ୍ଟେସନ ହବ, ଡିଭାଇନ ମାନିଫେଷ୍ଟେସନ ହବ, ଏଇଠି ହବ ଆଉ ଏବେ ହବ, ସେଇଥିପାଇଁ ସେ ଆସିଛନ୍ତି, କରିକି ଯାଉଛନ୍ତି। ଏଠି ମଧ୍ୟ ଠିକ ସେଇଭଳିଆ ଇକ୍ୱିଭାଲେଣ୍ଟ ଜିନିଷ ଲେଖୁଛନ୍ତି, life from beyond grew conqueror here of death. Grew, grew ମାନେ କଣ? ଗ୍ରୋ କରିଯିବା। ଥିଲା ଏଇଠି, ତାକୁ ଗ୍ରୋ କରିଗଲା। ତେଣୁ କହୁଛନ୍ତି ଗ୍ରିଉ ହଉଛି କଣ? ଗଛଟା ଛୋଟିଆ ଚାରା ଗଛଟେ ଥିଲା, ସେ ବଢିଲା। ମଞ୍ଜିଟା ଥିଲା, ସେଥିରୁ ଗଛଟା ଗ୍ରୋ କଲା। ସେ ଗ୍ରିଉ, ସେଇ ଯୋଉ ଲାଇଫଟା ଥିଲା ସେଟା କଣ କରୁଛି ନା ଫ୍ରମ୍ ବିୟଣ୍ଡ ଗ୍ରିଉ, ସେ ଗ୍ରୋ କରିଗଲା। Grew conqueror here of death, ମୃତ୍ୟୁ ଉପରେ ବିଜୟ ଲାଭ କରିଗଲା। To err no more was natural to the mind. ତେଣୁ ଆରି ଭିତରେ ଆଉ ଭୁଲ ତ କରିବାର କିଛି ପ୍ରଶ୍ନ ନାହିଁ। ଭୁଲ କରେ କୋଉଠି ନା ମାଇଣ୍ଡଟା ହିଁ ଭୁଲ କରେ, ଇଆଡୁ ସିଆଡୁ ଭାବିଦିଏ, କୁଆଡେ କଣ କରିଦିଏ, ତେଣୁ ଆମେ ସବୁ ଭୁଲ କରୁ। ତେଣୁ ଆହୁରି ଗୋଟେ ଜିନିଷ କହୁଛନ୍ତି କଣ? The sin of mind is the secret cause of the sin of the body. ତାହେଲେ କିଏ ସେ ପାପଟା ମାନେ କିଏ ସେ କରେ? ଦେହଟା ପାପ କରେ ନା ମନଟା ପାପ କରେ? ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା ଦେହଟା ପାପ କରେ, କରିବା ପୂର୍ବରୁ ମନଟା ପାପ କରିସାରିଥାଏ। ମନର ପାପ ହିଁ ଦେହର ପାପର ପଶ୍ଚାତରେ ଗୋଟେ ସିକ୍ରେଟ ଭାବରେ ରହେ। The sin of the mind is the secret cause of the sin of the body. କିନ୍ତୁ ଜଣା ପଡେ ନାହିଁ। କିନ୍ତୁ କେମିତି କଣ କରିବ ନା ମନେ କରନ୍ତୁ ଗୋଟେ ପାଚିଲା ଆମ୍ବ ଅଛି, ତାକୁ ଖାଇବାକୁ ଯିବାକୁ ପଡିବ। ମନ କଲା କିଏ ସେ ଆଗେ ବଡି କହିଲା ନା ଆଗେ କଣ କଲା? ମନ କହିଲା ମୁଁ ଯିବି, ତାକୁ ଯାଇକିରି ଖାଇବି। ତାପରେ ଯେତେବେଳେ ମନର ଯେତେବେଳେ ହେଇଗଲା, ସେତେବେଳେ କଣ କଲା ନା ଶରୀର ଦୌଡ଼ିକିରି ଗଲା, ତାପରେ ପାହାର ଖାଇଲା। ଏଇ ସବୁ ଜିନିଷ ଜାଣିଛନ୍ତି, ସେ କାହାଣୀ ମଧ୍ୟ ଆପଣଙ୍କର କୁହାଯାଇଥିବ, ଆପଣ ମନେ ରଖିଥିବେ। ସୁନ୍ଦର ଆମ୍ବଟାଏ ଦେଖିଲା, ତେଣୁ ଦେଖି ସାରିଲା ପରେ ମନଟା ଦୁଃଖୀ ଦେଇକି ରହିଲା, କି ବଢିଆ ଆମ୍ବଟା ହେଇଛି, ଖାଇଦେଲେ ହୁଅନ୍ତା। ତେଣୁ ତାପରେ କଣ କଲା? ପାଦ ଚାଲିଗଲା, ହାତ କଣ କଲା? ଠିଆ ହେଇକିରି ବଢେଇଲା, ହାତ ବଢେଇଲା। ତାକୁ ସେତେବେଳେ ହାତଟା ଛିଣ୍ଡେଇ ଦେଲା। ସେତେବେଳେ କଣ କଲା ନା କାମୁଡିକିରି ଆଣିକିରି ଖାଇଲା କିଏ ସେ ନା ଜିଭ, ମାନେ ଦାନ୍ତ କାମୁଡିଲା, ଜିଭ ତାକୁ ଇଏ କଲା। ସେଠୁ ତାପରେ ଷ୍ଟୋମାକ ଭିତରକୁ ଗଲା। ଏଇ ସମୟରେ ଯେତେବେଳେ ଖାଇଲା ଭିତରେ ସେ ଯୋଉ ବଗିଚାର ଜଗୁଆଳି ଯିଏ ଦୌଡ଼ିକିରି ଆସିକିରି ପହଞ୍ଚିଲା, ଦେଖିଲା ଯେତେବେଳେ ଆମ୍ବ ଖାଉଛି, ତେଣୁ କଣ କଲା? ତାକୁ ଗୋଡେଇକିରି ପିଠିରେ ପିଟି ପକେଇଲା ତାକୁ ଦି ପାହାରେ। ସେଠୁ ତାପରେ ଯେତେବେଳେ କାନ୍ଦି ପକେଇଲା, କାନ୍ଦ ଆରମ୍ଭ ହେଇଗଲା, ସେତିକିବେଳେ ପଚାରୁଛି ପିଠି, କହୁଛି ଆଜ୍ଞା ମୋର କଣ ଦୋଷ ଥିଲା? ଆଣିଲା କିଏ, ଗଲା କିଏ, ଖାଇଲା କିଏ, ତା ଭିତରେ ପିଠିର କଣ କୋଉଠି ଅଛି? ତେଣୁ ଆ ଭିତରେ ଦୋଷ ହଉଛି କାହାର ନା ଦେଖିଥିଲା ଯିଏ ତାର ହଉଛି ଦୋଷ। କିଏ ସେ ଆଖିଟା ଯଦି ନ ଦେଖିଥାନ୍ତା ତେଣୁ ସେ କେମିତି କଣ ହେଇଥାନ୍ତା ନା निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ତେଣୁ ସେ ଆଗେ ଦେଖିଲା କିଏ ସେ ନା ଆଖିଟା ଦେଖିଲା ବୋଲିକିରି ସିନା ମନ କହିଲା ମୁଁ ଖାଇବି, ପାଦ ଚାଲିଗଲା, ହାତ ନେଇ ଆସିଲା, ଦାନ୍ତ କାମୁଡି ପକେଇଲା, ଜିଭା ତାକୁ ସେଇ ଲାଳସା ଭିତରେ ତାକୁ ଇଏ ଚର୍ନିଂ କରିବା ଆରମ୍ଭ କଲା, ଷ୍ଟୋମାକ ଭିତରକୁ ଚାଲିଗଲା। ତେଣୁ ଯଦି ଆଖିଟାର ସବୁ ଯାକ ଦୋଷ, ତେଣୁ ଆଖିଟା କାହିଁକି କିଛି ନ ହେଇକିରି ପିଠିଟା କିଛି କରିନି, ପାହାଡ଼ ଗୁଡାକ ଖାଇଲା? ସେତିକିବେଳେ ଯେତେବେଳେ ସେଠି ଯେମିତି ଆପଣ ରାମ ଯେମିତି ବୁଝଉଥିଲେ କାହାକୁ ନା ବାଳିକି ବୁଝଉଥିଲେ, ସେଠି ଏଠି ମଧ୍ୟ ସେଇ କଥା ବୁଝା ହଉଛି। ଆରେ ତୁ ବୁଝିଲୁ ନାହିଁ କି ନା ନାଇଁ? ପ୍ରଥମେ କିଏ ବୁଝିଥିଲା, କିଏ ଦେଖିଥିଲା ନା ପ୍ରଥମେ ସେଇ ଆଖିଟା ଦେଖିଥିଲା। କହିଲା ଟିକେ ବୁଲିକି ଦେଖିଲୁ, ମାଡ଼ ଖାଇସାରିଲା ପରେ କାନ୍ଦୁଛି କିଏ ସେ ନା ଆଖିଟା ହିଁ କାନ୍ଦୁଛି। ତେଣୁ ଆଖିଟା ହିଁ କାନ୍ଦୁଛି, କାରଣ ସେ ପ୍ରଥମ ଥର ପାଇଁ ତାକୁ ଦେଖିଥିଲା ବୋଲିକିରି କାନ୍ଦୁଛି ଯେ ମୁଁ ଯଦି ନ ଦେଖିଥାନ୍ତି ତାହେଲେ ଏ ଜିନିଷ ହେଇଥାନ୍ତା କାହିଁକି? ତେଣୁ ଠିକ ସେଇଭଳି ଅବସ୍ଥା ଆସି ହେଇଛି। To no err no more was natural to mind. ସେଠି ଆଉ ଭୁଲ କରିବ ନାହିଁ। ଭୁଲଟା ଆସିବ କୋଉଠି? ସେ ଜିନିଷ ଯୋଉ କହିଲେ ନା ଅନ୍ଧାର ନାହିଁ, ଆସିବ ନାହିଁ, ମୃତ୍ୟୁ ଆସିବ ନାହିଁ, ଭୁଲର ମଧ୍ୟ ସେଠି କିଛି ପ୍ରଶ୍ନ କାହିଁ ନା, କାରଣ ସବୁ ଯାକ ଠିକ।
To err no more was natural to mind, କାରଣ ମାଇଣ୍ଡ ସେଠି ବଦଳି ଯାଇ ସାରିଲାଣି। ମାଇଣ୍ଡର ଯୋଉ ଭୁଲ କରିବାର ଯୋଉ କ୍ଷମା, ଯୋଉ ପରଭର୍ସନ, ସେଗୁଡାକ ନାହିଁ। ସେଗୁଡ଼ା ସିଜ୍ ହେଇ ସାରିଲାଣି, ସିଲ୍ ହେଇଗଲାଣି, ତାର ଆଉ କିଛି ଭୁଲ କରିବାର କିଛି ନାହିଁ। To err no more was natural to mind. Wrong could not come where all was light and love. ଯେତେବେଳେ ଯେମିତି କହିଲା ନାହିଁ, ସୂର୍ଯ୍ୟ ଯେମିତି କହୁଛି, ମତେ ଟିକେ ତାକୁ ଦେଖେଇ ଦିଏନି ସେ ରାତ୍ରି ଦେବୀଟା କିଏ। ଏଠି ଠିକ ସେଇଭଳିଆ ଅଛନ୍ତି। Wrong could not come, ସେ ରଙ୍ଗ କୋଉଠୁ ଆସିବ? Where all was light and love, ଯୁଆଡେ ଦେଖୁଛନ୍ତି କେବଳ ପ୍ରେମ ଆଉ ଜ୍ୟୋତି, କେବଳ ଆଲୋକ, ତା ବ୍ୟତୀତ ଆଉ କିଛି ନାହିଁ, ଶିଖା। ଆଉ ସେତେବେଳେ କଣ କରିବ? ରଙ୍ଗର ପ୍ରଶ୍ନ କୋଉଠି ଅଛି? ସବୁ ତ ରାଇଟ, ଲଭ, ଲାଇଟ୍, ରାଇଟ, ସବୁ ଯାକ, ସେଠି କିଛି ନାହିଁ। ଆଉ ତା ପୂର୍ବରୁ କଣ କହିଲେ? To err no more was natural to mind. ଏଥିରେ କିଛି ଭୁଲ କରିବାର କୌଣସି ସମ୍ଭାବନା ହିଁ ନାହିଁ। To err no more was natural to mind. Mind ରହିପାରିବନି, କାରଣ ସେଠିକି ଯାଇ ସାରିଲା ପରେ ମନର, ପ୍ରାଣର, ଶରୀରର ଏସବୁ ଜିନିଷର ବଦଳି ହିଁ ଯାଇଛି। ତାର ସ୍ପର୍ଶ ପାଇକିରି ଏସବୁ ଜିନିଷ ଆଉ ନାହିଁ, ଭୁଲ କରିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ଦେଖିବା କଥା ତ ତାପରେ ଆସିବେ। ଯାହା ହଉ, ଏଇ ଯୋଉ ତିନୋଟି ଲାଇନକୁ ସମରାଇଜ କରିବା, ଦେଖିବା। An eternal life from beyond the known ranges of existence grew and conquers death. ତେଣୁ କଣ କରୁଛି ଏଇଠି? ଜୀବନଟାର କଣ ହଉଛି? ଅଗ୍ରଗତି ହଉଛି। ଜୀବନଟାର କଣ ହଉଛି ନା ଉର୍ଦ୍ଧ୍ୱଗତି ହଉଛି। ଜୀବନଟା କଣ କରୁଛି? ଧୀରେ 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 ସକ୍ଷମ ହଉଛି। And grew conqueror grows and conquers death. ସେତିବେଳେ କଣ ହଉଛି? ଆନ୍ ଇଟର୍ନାଲ ଲାଇଫ। ଏ ଯୋଉ ଲାଇଫ ମାନେ ଅର୍ଡିନାରୀ ଲାଇଫ ନୁହେଁ ଯେ ଏ ଯୋଉ ଏବେଠାରୁ ଜନ୍ମ ହେଇକି ଆଉ 2 ଘଣ୍ଟା ପରେ ମରିବା, ସେଭଳିଆ ଜନ୍ମ ନୁହେଁ। ଇଟର୍ନାଲ ଲାଇଫ ଫ୍ରମ୍ ବିୟଣ୍ଡ, ସବୁ ଯାକ କହୁଛନ୍ତି ଫ୍ରମ୍ ବିୟଣ୍ଡ ବୋଲିକରି କହୁଛନ୍ତି। Is the beyond the known ranges of the existence. Existence ଯେତିକି ବାଟ ଜାଣିଛି, ତାର ବିୟଣ୍ଡରୁ ଆସିକରି ପହଞ୍ଚିଛି ଏକ୍ଜିଷ୍ଟାନ୍ସ, ଯୋଉଟା କି ମଣିଷର ମନ ଚିନ୍ତା କରିପାରିବନି, କଳ୍ପନା କରିପାରିବନି। ଗ୍ରୋଥ, ତାର ବୃଦ୍ଧି ହଉଛି, ଆଣ୍ଡ କଙ୍କର୍ସ ଡେଥ୍। ତାପରେ ସୁନ୍ଦର ଭାବରେ କହୁଛନ୍ତି, the mind which errs normally. ମନର ଧର୍ମ ହଉଛି କଣ ନା ଭୁଲ କରିବା। ଆପଣ ଯେମିତି ଧରି ନିଅନ୍ତି ନା, to err is human, to forgive is divine. ତେଣୁ ମଣିଷର ନାଁ ହଉଛି, କାମ ହଉଛି ଭୁଲ କରିବା, ଅନ୍ୟ କିଛି ନାହିଁ। ତେଣୁ ଏଠି କହୁଛନ୍ତି କଣ? The mind which errs normally, ଯୋଉଟା କି ନର୍ମାଲି, ସାଧାରଣ ଭାବରେ ସବୁବେଳେ ସବୁ ଜାଗାରେ ସେ ଭୁଲ କରେ। ତେଣୁ ଇନ୍ it's judgement କଣ ସିଜେସ୍ ଟୁ do so. ଆଉ ସେ ଜଜମେଣ୍ଟରେ ଆଉ ତାର ଭୁଲ କରିବାର କିଛି ସମ୍ଭାବନା ନାହିଁ। Not to err becomes the natural to it. ଆଉ ଭୁଲ ନ କରିବା, ବର୍ତ୍ତମାନ ଯେମିତି କହୁଛନ୍ତି ଟୁ ଏର୍ is Humane, ଯେମିତି ଧରି ନେଇଛନ୍ତି ନ୍ୟାଚୁରାଲ, ସେମିତି not to err is natural to in that place. ତେଣୁ ୟାକୁ ଆଉ ଭୁଲର କିଛି ପ୍ରଶ୍ନ ନାହିଁ। ଏଇଟା ହଉଛି ତା ଜୀବନର ସତ୍ୟ କଥା। ତୁମେ ଏଇ ଜିନିଷ କରିବ, not to air. ଏଠି ଯେମିତି ଆପଣମାନେ ଧରି ନେଇଛନ୍ତି to err is human, ସେମିତି କହୁଛନ୍ତି not to err is mind. ତେଣୁ ଆଉ ତାର କିଛି ସମ୍ଭାବନା ନାହିଁ। ସେଇଟା ହେଇଯିବ ବର୍ତ୍ତମାନ ପ୍ରୋଭର୍ବ, ଯଦି ଆପଣ ସାଧନା ପଥରେ ଲାଇନରେ ଥିବେ ଠିକ ଠାକ। And where all is light and love. ତେଣୁ ଯାହାକୁ ଦେଖୁଛନ୍ତି ସବୁ ଯାକ କଣ ହଉଛି? ପ୍ରେମ ଆଉ ଆଲୋକ, ଜ୍ୟୋତି, ଏଇ ପ୍ରେମ, ଏଇ ସବୁ ଭିତରେ ଭରା। As a result of this presence of the mother of all, ଏ ଯୋଉ ମା ଯାହାର ପ୍ରେଜେନ୍ସ କହୁଛନ୍ତି, ସେ ହଉଛନ୍ତି ମଦର ଅଫ ଅଲ୍। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, the mother of all godheads and all strengths who mediatrix binds earth to the supreme. ସେ ହଉଛନ୍ତି କିଏ ସେ ନା ସବୁ ଜନନୀ, ସବୁ ଦେବତାଙ୍କର ମା। ତେଣୁ ଆଜି ମଧ୍ୟ ଆମେ ରାତି 8ଟାରେ, ଆଜି ଆମେ 8ଟା 15ରେ ଆମେ ଆଲୋଚନା କରିବା ଅଧଘଣ୍ଟା ପାଇଁ। ତେଣୁ କଣ କହୁଛନ୍ତି? The where all with light and love. ଯେତେବେଳେ ମା ପହଞ୍ଚିବେ, ଆପଣ କହିବେ ମାଙ୍କର ବେଳେ ବେଳେ ଆପଣ ଟପିକ ଦିଅନ୍ତି କଣ ନା ମାଙ୍କ ପ୍ରେଜେନ୍ସ ଆମେ ଦେଖିବୁ କେମିତି? ଭାରି ସୁନ୍ଦର ଟପିକ। ତେଣୁ ଆପଣଙ୍କ ପ୍ରେଜେନ୍ସ ଦେଖିବା କେମିତି? ଆମେ ସାଙ୍ଗେ ସାଙ୍ଗେ ସେଠୁ କଣ କରିବୁ? ଆପଣଙ୍କୁ ଧରେଇଦେବୁ ଯେ ଫଟୋଟାକୁ ଦେଖେ। ସେଠୁ ତାପରେ ଆପଣ ସନ୍ଦେହ କରିବେ, କିଛି କହିବେନି। ଆରେ, ଫଟୋଟା ତ ଦେଖିଦେଇଛି, 50 ବର୍ଷ 100 ବର୍ଷ ହେଲାଣି ସାଧନା କରୁଛି, ତା ଦେହରେ ତ ପ୍ରେଜେନ୍ସଟା ଜାଣିପାରୁନି ବୋଲିକିରି କୋଶ୍ଚିନ୍ ପଚାରୁଛି, ମତେ ପୁଣି କହୁଛ ସେଇ ଫଟୋଟାକୁ ଦେଖିବା ପାଇଁ। ନ କହିପାରିଲେ ମଧ୍ୟ ଅନେକ ପ୍ରକାର ସମ୍ଭାବନା ଥିବ, କିଛି କହିପାରୁନଥିବେ, ମୁହଁଟା ଶୁଖେଇକି ଚାଲି ଯାଉଥିବେ। କିନ୍ତୁ ସେ ପ୍ରଶ୍ନଟା ରହିଥିବ ଆଦିମ କାଳ, ଯିଏ ଯାଉଥିବ ତାକୁ ପଚାରିବା ଆରମ୍ଭ କରୁଥିବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? All is light and love as a result of this presence of the mother of all. କାହା ପାଖରେ ନା ଯଦି ପ୍ରକୃତରେ ସିଏ ହଉଛନ୍ତି mother of all godheads, all strengths. ତାପରେ ଆପଣ ଯଦି କୃଷ୍ଣ is the Krishna ମା ମଦର, ତାପରେ କହୁଛନ୍ତି ମା ହଉଛନ୍ତି ମଧ୍ୟ, ମୁଁ ମଧ୍ୟ, ଶ୍ରୀ ଅରବିନ୍ଦ କହୁଛନ୍ତି ମୋର ମଧ୍ୟ ସେ ମା, don't think she is my disciple ବୋଲିକରି କହୁଛନ୍ତି। ତେଣୁ ଏଠି କହୁଛନ୍ତି କଣ? All is light and love. ଯେତେବେଳେ ଦେଖିବେ ଚତୁର୍ଦିଗରେ ସବୁ ସମୟରେ ସର୍ବଦା ଆପଣଙ୍କ ପାଖରେ ଦୁଇଟା ଜିନିଷ କେବଳ ପ୍ରତୀୟମାନ ହଉଥିବ, ଗୋଟେ ହଉଛି ଲାଇଟ୍ ଆଣ୍ଡ ଗୋଟେ ଲଭ୍, ତାହେଲେ ଜାଣିବେ divine presence of the mother of all, ମଧ୍ୟ ଡିଭାଇନ ମଦରଙ୍କର ପ୍ରେଜେନ୍ସଟା ସେଇଠି ଅଛି। ଆଉ ଯଦି ସେତିକିବେଳେ ଯଦି ଲାଇଟ୍ ଆଉ ଲଭ୍ ଦିଟା ଜିନିଷ ନଥିବ, ଅନ୍ଧାରିଆ ହେଇଥିବ, ଗ୍ଲେମଜି ହେଇଥିବ, ହେଜି ହେଇଥିବ, କାନ୍ଦୁଥିବେ ବସିକିରି, ସେଠି କଣ କରୁଥିବେ ନା ପ୍ରେଜେନ୍ସ ଫିଲ୍ କରିପାରୁନଥିବେ। ଲଭ୍ ହଉଛି, ଲଭ୍ର ଅପୋଜିଟ୍ ହଉଛି କଣ ନା ଏଇ ଯୋଉ ସରୋ, ଆଗନି, ଏଇ ଯୋଉ ଯନ୍ତ୍ରଣା, ଯୋଉ ହେଟ୍ରେଡ୍, ଏଇ ସବୁ ଜିନିଷ ଯୋଉଠି ଥିବ, ତେଣୁ ଜାଣୁଥିବେ ମୁଁ ମାଙ୍କ ପ୍ରେଜେନ୍ସ ଠିଆ ହେଇ ଅଛି। ନିଶ୍ଚିତ ଭାବରେ ସେ ସୁରକ୍ଷା ବଳୟ ଆପଣଙ୍କ ପାଖରେ ଅଛି। ମଦର is ମାନେ କଣ everywhere out of her transcendent knowledge.
ତେଣୁ ବିଶ୍ୱାତୀତ ଜ୍ଞାନକୁ ନେଇ ମା ବର୍ତ୍ତମାନ ସବୁଆଡେ ରହିଛନ୍ତି, ସବୁ ଜାଣିପାରନ୍ତି। କିନ୍ତୁ ଆମେ ଯେତେବେଳେ ଏଇ ଯୋଉ ଦିଟା ଜିନିଷକୁ ଯେତେବେଳେ ଅନୁଭବ କରିବୁ, ସେତେବେଳେ ଜାଣିବୁ ସେ ଆମରି ପାଖରେ ଅଛନ୍ତି, presence of the mother of all. କଣ ନା ଗୋଟିଏ ହଉଛି ଲାଇଟ୍, ଗୋଟେ ହଉଛି ଲଭ୍। ତେଣୁ ସେ ଦୁଇଟା ଜିନିଷ ଯଦି ଆପଣମାନେ ଅନୁଭବ କରୁଛନ୍ତି ସବୁଆଡେ ସବୁ ସମୟରେ, ତାହେଲେ ଜାଣିବେ presence of the mother of all, the divine mother, the supreme mother। ମା ଆପଣ ଯାହା ବି କୁହନ୍ତୁ, ତାକୁ ଯୋଉ ଭାଷା ନେଇକରି ବୁଝନ୍ତୁ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ, ଯାହା ବି କୁହନ୍ତୁ, ମଦର ଅଫ ଅଲ୍ କୁହନ୍ତୁ, ଡିଭାଇନ କୁହନ୍ତୁ, ସୁପ୍ରିମ ମଦର କୁହନ୍ତୁ, ଇନଫାନାଇଟ ମଦର କୁହନ୍ତୁ, ୟୁନିଭର୍ସାଲ ମଦର କୁହନ୍ତୁ, ୱାର୍ଲଡ ମଦର କୁହନ୍ତୁ, ଆପଣ ଯାହା ଯେତେ ବାଟ କୁହନ୍ତୁ, କିନ୍ତୁ ପ୍ରୋଭାଇଡେଡ କଣ ନା ଏଇ ଦୁଇଟା ଜିନିଷ ଅଛି, ତାକୁ ଅନୁଭବ କରିବାକୁ ପଡିବ। ଯେତେବେଳେ ଅନୁଭବ କରିବେ, ପ୍ରେଜେନ୍ସ ତ ନିଶ୍ଚିତ ଅଛି, କିନ୍ତୁ ଅନୁଭବ କରିବାକୁ ଦରକାର ଦୁଇଟା ଜିନିଷ। ଏଇ ଯୋଉ ଦିଟାର ପ୍ରମିନେନ୍ସି, ଲଭ୍ ଆଣ୍ଡ ଲାଇଟ୍ ଯେତେବେଳେ ଥିବ, ସେତେବେଳେ ଜାଣିବେ ରଙ୍ଗ ଡଜ not କମ୍। ଏଇ ଦୁଇଟାର ପ୍ରେଜେନ୍ସ ହେଲେ ଖାଲି ଅନୁଭବ କରିଦେଲେ ହବ ନାହିଁ, ସେତିକିବେଳେ ଜାଣିବେ ଭୁଲ ମୋ ଦ୍ୱାରା ଆଉ କିଛି ହଉନାହିଁ। ତେଣୁ ଭୁଲ ହବ ନାହିଁ, ଲାଇଟ୍ ଆଉ ଲଭ୍ ଥିବ, ଆଉ ସଫରିଂ ନଥିବ, ଆନନ୍ଦ ଉତ୍ଫୁଲ୍ଲତା ଥିବ, ତାହେଲେ ଜାଣିବେ ମୁଁ ମା ମୋର ଅଛନ୍ତି, ମୁଁ ଅନୁଭବ କରିପାରୁଛି ମାଙ୍କ ପ୍ରେଜେନ୍ସ ମୋ ପାଖରେ ଅଛି। ନହେଲେ ଏମିତି ଥିଓରି ବସିକରି ପଢିବା, ହଁ ମା ତ ମା is everywhere out of infinite କଣ ଟ୍ରାନସେଣ୍ଡେଣ୍ଟ କନସିୟସ୍ ନଲେଜ ବୋଲିକରି କହିଦେଇକରି ବହି ପଢିଦବା, ଭାଷଣ ଗୋଟେ ରହିଯିବା, କିନ୍ତୁ ଅନୁଭବ କରିବାର ଅଛି। ତାପରେ କହୁଛନ୍ତି, the formless and the formed were joined in her. ବିଭିନ୍ନ ରୂପରେ ଆପଣ ତାଙ୍କୁ ଦେଖିଛନ୍ତି, କିଏ ଫର୍ମଲେସ୍ କହୁଛି, କିଏ ଫର୍ମ କହୁଛି, କିନ୍ତୁ ମା ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଶ୍ରୀ ଅରବିନ୍ଦ କହିଲେ ଦିଟା ଯାକ ସତ୍ୟ, କାରଣ ବ୍ରହ୍ମ ଯଦି ସତ୍ୟ ତାହେଲେ ଜଗତ ମିଥ୍ୟା ହବ କାହିଁକି ନା ସେ ତା ଭିତରେ ରହୁଛନ୍ତି। ଆଉ ଯାହା ଭିତରେ ଜଗତ ଭିତରେ ଯୋଉ ଭଗବାନ ସତ୍ୟ ଯଦି ପରମ ସତ୍ୟ ରହିବେ, ଜଗତ କେମିତି ମିଥ୍ୟା ହବ? ଆଉ ଜଗତଟା ଯଦି ମିଥ୍ୟା ହେଇଥାନ୍ତା, ତା ଭିତରକୁ ସେ ୱିକ୍ ବେସ୍ ହେଇଥାନ୍ତା, ତା ଭିତରକୁ ପରମ ସତ୍ୟ ଓହ୍ଲେଇଥାନ୍ତେ କେମିତି? ତେଣୁ ଦୁଇଟା ଯାକ ସତ୍ୟ। ତେଣୁ ଆପଣଙ୍କୁ କଣ ବସେଇଲେ କଣ ହବ, ସାକାର ନିରାକାର, ସେମିତି କଣ ଫର୍ମଲେସ୍ ଫର୍ମ, ଏମିତି ସବୁ ବିଭିନ୍ନ ପ୍ରକାର ରୂପ ବର୍ଣ୍ଣନା କଲେ। ଶ୍ରୀ ଅରବିନ୍ଦ ତାକୁ ଭାରି ସୁନ୍ଦର ଭାବରେ କନକ୍ଲୁଡ କଲେ ଏ ଲାଇନରେ। କହୁଛନ୍ତି କଣ, the formless and the formed were joined in her. ଯଦି ବି ଆପଣ କହୁଛନ୍ତି ଇଏ ବି ଅଛି ସିଏ ବି ଅଛି, ଠିକ ଅଛି, ମାନୁଛୁ, କିଛି ଅସୁବିଧା ନାହିଁ। ଆପଣ ଯାହା କହୁଛନ୍ତି ଆମେ ସେଥିରେ ମାନୁଛୁ, ଯାହା ହେଲେ ତ ଭଗବାନଙ୍କୁ ତ ଆପଣ ମାନୁଛନ୍ତି, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଆମକୁ ସୂଚେଇ ଦେଲେ, ବୁଝେଇ ଦେଲେ, କଣ କହିଲେ, the formless and the formed, ଯଦି ଦୁଇଟା ଯାକ ଭିନ୍ନ ଭିନ୍ନ ରୂପକୁ ଆପଣ ଦେଖୁଛନ୍ତି, we are joined in her, ତାଙ୍କରି ଭିତରେ ଆସିକରି ମିଳିତ ହେଇଗଲେ, କାରଣ ଏ ଦିଟା ଯାକ ତାଙ୍କରି ଭିତରୁ ବାହାରିଥିଲେ। ସିଏ ଆସିଲା ପରେ କଣ କଲେ, ଆଉ କୋଉଠି ରହିବ ନାହିଁ, ଆଉ ଯୋଉ ଗଣ୍ଡଗୋଳ ଝାମେଲା ରଙ୍ଗ ମାଇଣ୍ଡ ଏରର ଏସବୁ ଜିନିଷ ରହିବ ନାହିଁ। ତେଣୁ ସେ ଦିଟା ଯାକ କଣ କରୁଛନ୍ତି, ତାଙ୍କରି ଭିତରେ ସନ୍ନିବିଷ୍ଟ ହେଇଗଲେ, ତାଙ୍କରି ଭିତରେ ମିଳିଗଲେ, ମିଶେଇଗଲେ, ତାଙ୍କରି ଭିତରେ କଣ କଲେ, ଏକ ହେଇଗଲେ। ତାହେଲେ ସେତିକି ବେଳେ କଣ ହବା ଆରମ୍ଭ କରୁଛି, Immensity was exceeded by a look. ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ସାବିତ୍ରୀ। ମୁଁ ଜାଣିନି ଆପଣ ମାନେ କଣ କେମିତି ତାକୁ ଦଉଛନ୍ତି, କେମିତି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପଢିଛନ୍ତି। କହୁଛନ୍ତି ଇମେନ୍ସିଟି, ଇମେନ୍ସିଟି ମାନେ ପ୍ରଚୁରତା, ବହୁଳତା, ଦୀର୍ଘତା, ଦେଖା ବି ଯାଉନାହିଁ, କଳ୍ପନା କରିପାରୁନାହାନ୍ତି। 10-20 kilometre, 50 kilometre, 100 kilometre, 200 kilometre ନୁହେଁ, କିମ୍ବା ରାତିରେ ଆଜି ଅତିକ୍ରମ କରିବେ ଅନ୍ତତଃ 200-300 କିଲୋମିଟର, ସେଟା ଇମେନ୍ସିଟି ନୁହେଁ। ଇମେନ୍ସିଟି ମାନେ ଯାହାକି ଅକଳ୍ପନୀୟ, ଜାଣି ଯାଇପାରିବେ ନାହିଁ। Was exceeded by a look, ଥରେ ଚାହିଁଦେଲେ ଯେତେବେଳେ ସେ ଯୋଉ ଇମେନ୍ସିଟି ବୋଲିକିରି ଯାହାକୁ କହୁଛନ୍ତି ସେ ଟପି ଚାଲି ଯାଇଛି। ମଙ୍ଗଳ ଗ୍ରହ ବର୍ତ୍ତମାନ ଆପଣଙ୍କ ପାଇଁ ଇମେନ୍ସିଟି ନୁହେଁ, ଆପଣଙ୍କ ପାଇଁ ସୂର୍ଯ୍ୟ ମଧ୍ୟ ଇମେନ୍ସିଟି ନୁହେଁ। ମଙ୍ଗଳ ଗ୍ରହରେ ଯାଇକି ରୋଭର ବର୍ତ୍ତମାନ ନାସା ନେଇକି ଛାଡ଼ି ଦେଇ ଆସିଲେ, ଆପଣ ଦେଖିଲେ। ତେଣୁ କହୁଛନ୍ତି କଣ, ଇମେନ୍ସିଟି ଯାହାକୁ କଳ୍ପନା କରିପାରୁନାହାନ୍ତି, ଯୋଉ ମଙ୍ଗଳ ଗ୍ରହ, ଚନ୍ଦ୍ର, ସ୍ପେସ୍, ଆରି ଭିତରେ ସବୁ ଲୋକ ଘର କିଣି ରହିଲେଣି। ତେଣୁ ସେଟା ବର୍ତ୍ତମାନ ଆପଣଙ୍କ ପାଇଁ ଇମେନ୍ସିଟି ନୁହେଁ। ଇମେନ୍ସିଟି ୱାଜ ଏକ୍ସିଡେଡ, ତାକୁ ଅତିକ୍ରମିତ ହୋଇଗଲା ବାଇ ଏ ଲୁକ୍, ଥରେ ମା ଚାହିଁଦେଲା ପରେ। ଥରେ ଚିନ୍ତା କରି ଦେଖନ୍ତୁ ସେ ମା କିଏ। ସେ ତାଙ୍କୁ ବୁଝିବା ପାଇଁ ଯେମିତି କହିଲେ କଣ, କହୁଛନ୍ତି love in her was wider than the universe. ଯୋଉ ୟୁନିଭର୍ସ ବୋଲିକିରି ଯାହାକୁ କହୁଛନ୍ତି, ୟୁନିଭର୍ସ ମାନେ ଏଇଭଳିଆ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା କେତେ ଘର ଧରିଛନ୍ତି ଆମେ ଅଳ୍ପ ଟିକେ ଜାଣିଛୁ, ଅସଂଖ୍ୟ ଏମିତି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଧରିଛନ୍ତି। ତେଣୁ love in her was wider than the universe. ତାଙ୍କ ହୃଦୟରେ ଯୋଉ ପ୍ରେମ ଯୋଉ ଅଛି ନା, ଯୋଉ ଉଦ୍ଭ୍ରାନ୍ତ ପ୍ରେମ ଯୋଉ ଅଛି, ପ୍ରଜ୍ୱଳନ୍ତ ପ୍ରେମ, ଫ୍ଲେମିଂ ଲଭ୍ ଅଛି, ୱାଇଡର ଦେନ୍ ଦ ୟୁନିଭର୍ସ। ତାକୁ କଣ କହୁଛନ୍ତି, the whole world could take refuge in her single world. ଏତେ ବିଶାଳ ପୃଥିବୀ ଭିତରେ ତାଙ୍କ ହୃଦୟରେ ଯୋଉ ପୃଥିବୀଟା ନୁହେଁ, ମାତ୍ର ଗୋଟିଏ ବିନ୍ଦୁଟାଏ, ସେଇଭଳିଆ ତାଙ୍କ ହୃଦୟ ଭିତରେ ପଶି ଯାଉଛି। କିନ୍ତୁ ଆମେ ସେ ପୃଥିବୀ କଥା ଭାବିଲା ବେଳକୁ ଆମର କଣ କୋଉଠି ହେଇଯାଉଛି, କାରଣ କୁଆଡେ କଣ ଲମ୍ବିଛି, କୁଆଡେ ପାଣି, କୁଆଡେ ଜଳ, କୁଆଡେ ମହାସାଗର, କୁଆଡେ ମହାଦେଶ, କଳ୍ପନା ବି କରିପାରୁନୁ। ସେ କହୁଛନ୍ତି ସିଏ ମାତ୍ର ହଉଛନ୍ତି କଣ, ତାଙ୍କ ଭିତରେ ପ୍ରେମ ହଉଛି ବିଶ୍ୱ ଠାରୁ ଆହୁରି ବିଶାଳ। ବିଶ୍ୱ ଭିତରେ ପୃଥିବୀ ହଉଛି ଛୋଟିଆ ଗ୍ରହଟିଏ। ତେଣୁ ସେଇଥିରୁ କଣ ହଉଛି ନା ଗୋଟିଏ ବିନ୍ଦୁ ଭଳିଆ ତାଙ୍କ ହୃଦୟରେ ଅବସ୍ଥାନ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ସେ ମା ହଉଛନ୍ତି ଏଇଆ, ତାଙ୍କୁ ଚିହ୍ନିବାକୁ ପଡିବ, ଜାଣିବାକୁ ପଡିବ, ତାପରେ ସିନା ମୁଁ ଆସିବି। ତେଣୁ କଣ ହଉଛି, ସେତେବେଳକୁ ଥରେ ଜାଣି ବୁଝିବା ପରେ ଆସିବ ନାହିଁ। ଇମେନ୍ସିଟି ୱାଜ ଏକ୍ସିଡେଡ ମାନେ କଣ ହଉଛି, ହର ଲୁକ୍ ଏକ୍ସିଡେଡ, ତାର ଅନ୍ୟ ଅର୍ଥରେ ଅନ୍ୟ ଭାବରେ ଆପଣ ଯଦି ବୁଝେଇବେ, ଏଠି କହୁଛନ୍ତି immensity was exceeded by a look.
ତେଣୁ ଏଠି କହୁଛନ୍ତି her look, a look exceeded the immensity, ତାକୁ ଅତିକ୍ରମ କରିକି ପଳେଇଲା। ଥରେ ଚାହିଁଦେଲେ, ତା ମାନେ ଚିନ୍ତା କରୁଥିବେ, ଥରେ ଚାହିଁଦେଲେ ଯଦି ଏତିକି ବାଟ ପର୍ଯ୍ୟନ୍ତ ଯାଉଛନ୍ତି, ତାଙ୍କର ଯଦି ସବୁ ଯାକ ଦୃଷ୍ଟି କୁଆଡେ ଲମ୍ବିଛି। A face revealed the crowded infinite. Infinite କଣ ନା ଅସୀମ। କେତେ ବଡ ନା ଆମେ ଜାଣିନୁ, କହିପାରିବୁ ନାହିଁ। କାହିଁକି ଇନଫାନାଇଟ ତ ଇନଫାନାଇଟ, ଆଉ ବିଲିୟନ ଟ୍ରିଲିୟନ ଏଗୁଡା ସବୁ କିଛି ନାହିଁ। କେତେ କୋଟି ବିଲିୟନ ଟ୍ରିଲିୟନ ମଧ୍ୟ ଆମେ କଳ୍ପନା କଲେ ବି ମଧ୍ୟ ଇନଫାନାଇଟ ନୁହେଁ। ତେଣୁ କହୁଛନ୍ତି କଣ, ସେଟା ହଉଛି ଇନଫାନାଇଟ। ତେଣୁ କହୁଛନ୍ତି କ୍ରାଉଡେଡ ଇନଫାନାଇଟ, ଏତେ ଦୂର ରହୁଥିଲା, କ୍ରାଉଡେଡ ଇନଫାନାଇଟ ବୋଲିକିରି କହୁଛନ୍ତି। କଣ? A face revealed, revealed ମାନେ ଲୁଚିକିରି ରହିଥିଲା ଯୋଉ ଇନଫାନାଇଟ। ଇନଫାନାଇଟ କେମିତିକା ଇନଫାନାଇଟ ତା ପାଖକୁ ତ ଜାଣିପାରୁନଥିଲେ, ସେ ତା ନୀରବରେ ରହିଥିଲା, କ୍ରାଉଡେଡ ଇନଫାନାଇଟ। ତେଣୁ ଯୋଉଠି ଯାଉଛି କଣ ଅଛି, ଜୀବନ ଅଛି, ଚଳଚଞ୍ଚଳତା ଅଛି, ଡାଇନାମିଜିମ ଅଛି, କ୍ରାଉଡେଡ ଇନଫାନାଇଟ। ତାକୁ ଇଏ କେମିତି ଅବସ୍ଥାରେ ଥିଲା ନା କନସିଲ୍ଡ ହେଇକି ରହିଥିଲା, ଲୁଚିକି ରହିଥିଲା। ତାକୁ ବର୍ତ୍ତମାନ କଣ କରାଗଲା? ରିଭିଲ କରାଗଲା। କିଏ କରେଇଲା ନା ଏ ଫେସ୍, କ୍ୟାପିଟାଲ ଏଫ, ସିଏ ତାକୁ କଣ କଲା ନା ରିଭିଲ କରିଦବା ଆରମ୍ଭ କରିଗଲା। ତାପରେ କହୁଛନ୍ତି incarnating inexpressibly in her limbs the boundless joy of the blind world forces seek. ତେଣୁ ସେତିକି ବେଳେ କହୁଛନ୍ତି କଣ, ଏଇ ଯୋଉ ଅବସ୍ଥା ଯେମିତି ଯୋଉ ଷ୍ଟ୍ରକ୍ଚର ହଉଛନ୍ତି, ଯୋଉ କରୁଛନ୍ତି, ତାରି ଭିତରେ ଏଣ୍ଡଲେସ୍ ଜୟ, ଅସୀମ ଅସୀମ କୃପା, a boundless joy the blind world forces seek. ତେଣୁ ଯୋଉ ଅସୀମ ଯୋଉ ଶକ୍ତିର ପୁଞ୍ଜ, ଆନନ୍ଦର ଯୋଉ ଅଭିବୃଦ୍ଧ ଯୋଉ ପୁଞ୍ଜ, ସେ କଣ ହଉଛନ୍ତି? The blind world forces seek. Seek ମାନେ ଖୋଜୁଛି। Blind world forces, world force ହଉଛି କେମିତି ନା ବ୍ଲାଇଣ୍ଡ, ଜାଣିନି, ଖୋଜୁଛି। କଣ କରୁଛି ନା ବାଉଣ୍ଡଲେସ୍ ଜୟ ମତେ ମିଳୁ, ମୁଁ ତାକୁ ହିଁ ମିଳୁଛି। ତେଣୁ ଯେମିତି କହିନା ମଣିଷର କଣ ଦରକାର ନା ରୋଟି କପଡ଼ା ମକାନ। ଆରେ ରୋଟି କପଡ଼ା ମକାନ ପରେ ସବୁ ଦେଖି ସାରିଲା ପରେ କଣ ହଉଛି ନା ଲଭ୍ ଲାଇଟ୍ ଲଭ୍। ରୋଟି କପଡ଼ା ମକାନ ଭିତରେ ବଞ୍ଚି ପାରିବୁ? କହିଲା କାହିଁକି, କଣ ଅସୁବିଧା ହେଇଛି ବଞ୍ଚି ପାରିବିନି? ନା ବହୁତ ରୋଟି ଖାଇବାକୁ ଦିଆହବ, ସବୁଦିନ ତତେ ନେଇକରି ମେ ଫେୟାରରେ ଖାଇବାକୁ ଦିଆହବ, କିନ୍ତୁ ଅନ୍ଧାର ଘରେ ରହିବାକୁ ପଡିବ। କହିଲା ନାଇଁ ନାଇଁ, ମୋର ଦରକାର ନାହିଁ। ନା କଣ? ନା ମୋର ଟିକେ ଆଲୁଅ ଦରକାର। କହିଲା ରୋଟି କପଡ଼ା ମକାନରୁ ତୁ ବର୍ତ୍ତମାନ ରୋଟିରୁ ପୁଣି ଲାଇଟ୍ କୋଉଠୁ ଆସିକରି ପହଞ୍ଚିଲା? ହଉ, ତାପରେ କଣ ନା କପଡ଼ା, କପଡ଼ା ମାନେ ପିନ୍ଧିଛି। ଅନେକ ବର୍ଷରେ ସମସ୍ତଙ୍କୁ ଏମିତି କିଛି ଲୋକ ଅଛନ୍ତି, ସବୁଦିନ ନୂଆ ନୂଆ ପିନ୍ଧିବାକୁ ତାଙ୍କୁ ଭଲ ଲାଗିଥାଏ। କହିଲେ ଠିକ ଅଛି, ଗୋଟେ କାମ କରିବା ନା କଣ ନା ରେମଣ୍ଡ ସୋରୁମରେ ନେଇକି ପୁରେଇ ଦବା, ସବୁ ଯାକ ଇଏ କରିବା, କିନ୍ତୁ କାହାରିକି ମୁହଁ ଦେଖିବୁ ନାହିଁ। କହିଲା ନାଇଁ ନାଇଁ, ମୁଁ ଟିକେ ପ୍ରେମ ନା, ମୋ ଘର ଦ୍ୱାର ସଂସାର ସାଙ୍ଗ ସାଥୀ ତାଙ୍କ ମୁହଁ ଦେଖିବି ନା, ପ୍ରେମ ଦରକାର। ସେଠି ଲାଇଫ ଦରକାର ଥିଲା, ଏଠି ଲଭ୍ ଦରକାର ଥିଲା। ତାପରେ କହିଲେ କଣ, ମକାନ ଗୋଟେ ବଡ ଘର ଭିତରେ ରଖାଯିବ, କିନ୍ତୁ ତତେ କଣ କରିବ ନା ତାରି ଭିତରେ ପଶିକିରି ମରିବାକୁ ପଡିବ। ନାଇଁ ନାଇଁ, ମୁଁ ମୋର ଜୀବନ ଦରକାର। ତାର ସେଠି କହୁଥିଲୁ ରୋଟି କପଡ଼ା ମକାନ ଦରକାର, ଏଠି କହୁଛି କଣ ଲାଇଟ୍ ଲଭ୍ ଲାଇଫ ଦରକାର। ତେଣୁ ଚିନ୍ତା କରି ଦେଖନ୍ତୁ ମଣିଷର ଚିନ୍ତା କେମିତି ଧୀରେ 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 ବଢି ବଢି ଯାଉଛି, କେମିତି ତାର ଚେତନା ବଢିଗଲା ପରେ ମଣିଷର କଣ କରୁଛି ନା ଭାଗ୍ୟ, ମଣିଷର ସୂଚନା ମଧ୍ୟ ବଦଳି ଯାଉଛି, ତାର ଜ୍ଞାନ ମଧ୍ୟ ବିସ୍ଫାରିତ ହେଇଗଲା ପରେ ତାର ନିଡ୍ସ ଗୁଡା ମଧ୍ୟ ବଢି ବଢି ଯାଉଛି। ତେଣୁ ଏଠି କହୁଛନ୍ତି କଣ ନା boundless joy the blind world forces seek incarnating inexpressibly in her limbs. ତାଙ୍କରି ହୃଦୟ ଭିତରେ incarnating inexpressibly in her limbs କଣ ନା ଦ ବାଉଣ୍ଡଲେସ୍ ଜୟ, ତାଙ୍କରି ଯୋଉ ବୁକ ମଧ୍ୟରେ, ତାଙ୍କରି ଦେହ ଭିତରେ, ହୃଦୟ ଭିତରେ, ତାଙ୍କରି କଳେବର ଭିତରେ କଣ ହଉଛି ନା ବାଉଣ୍ଡଲେସ୍ ଜୟ। ଯୋଉ ବାଉଣ୍ଡଲେସ୍ ଜୟକୁ କଣ କରୁଛି ନା blind world forces seek. Blind ମାନେ ଯୋଉଟା କି ବୁଝି ନାହିଁ, ଜାଣି ନାହିଁ, ତାକୁ ଖୋଜୁଛି, ଡାକୁଛି, ଏବଂ ସେଇ ଯୋଉ କଣ କରୁଛି, ସେଇ ଯୋଉ ବାଉଣ୍ଡଲେସ୍ ଜୟକୁ ଅନ୍ଧ ଭାବରେ ସେ ଡାକିବା ଆରମ୍ଭ କରୁଛି। ସେ ଜାଣି ନାହିଁ, ଇନଏକ୍ସପ୍ରେସିବଲି ଏକ୍ସପ୍ରେସ କରିପାରୁନାହିଁ, ଡାକୁଛି। Her body of beauty mooned the seas of bliss. କି ଚମତ୍କାର ଆଲୋଚନା, ଚିନ୍ତା କରି ଦେଖନ୍ତୁ, ପଢିବେ ଯାଇକି। ଅବଶ୍ୟ ପଢି ନାହାନ୍ତି, ହଜାର ହଜାର ଥର ପଢିଛନ୍ତି, ପଢି ନାହାନ୍ତି ବୋଲିକିରି କହିବା ଆଉ କୋଉ ପେଜ ହେଇଥିଲେ ଯାହା ଯେମିତି କହିଥାନ୍ତେ। ଏଠି ଆଉ କିଛି ଆଡଭାଇସ ଦେବା ଭଳିଆ ବୁଝିପାରୁ ନାହିଁ। କଣ କହୁଛନ୍ତି? ହର ବଡି ଅଫ ବ୍ୟୁଟି, ତାଙ୍କ ଶରୀରଟା ହଉଛି କଣ ନା ବଡି ଅଫ ବ୍ୟୁଟି। କଣ କରୁଛି ନା ମୁଣ୍ଡ, ମୁଣ୍ଡ ଏଠି ହେଇଯାଉଛି ଭର୍ବ ହେଇଯାଉଛି। ମୁଣ୍ଡ ଯୋଉ ଜହ୍ନକୁ ଦେଖିଛନ୍ତି, ସେଇ ଯୋଉ ଜହ୍ନ କଥା ଆଲୋଚନା ହଉଛି କେମିତି ନା ମୁଣ୍ଡ, ମୁଣ୍ଡ ମାନେ ଶୀତଳତାର ପ୍ରତୀକ, ସାନ୍ତ୍ୱନାର ପ୍ରତୀକ, ଆନନ୍ଦଦାୟିତାର ପ୍ରତୀକ, ସେଇ ହଉଛି ମୁଣ୍ଡ। ମୁଣ୍ଡ ହଉଛି କଣ ନା ଏଠି ଭର୍ବ ହେଇଯାଉଛି ମୁଣ୍ଡ। କାହାକୁ? The seas of bliss. Mooned the seas of bliss. ଉପରେ ଯେତେବେଳେ ଜହ୍ନ ଆସେ ସେତେବେଳେ କଣ ହୁଏ? ତଳେ ସମୁଦ୍ରରେ କଣ ହୁଏ ନା ଉତ୍ତାଳ ତରଙ୍ଗ ଉଠେ, ଜାଣିଛନ୍ତି ଆକର୍ଷଣ। ତେଣୁ ଏଠି କଣ ହଉଛି କହିଲେ ହର ବଡି ଅଫ ବ୍ୟୁଟି କଣ କରୁଛି? Mooned the seas of bliss. ତଳେ ଯେତେବେଳେ ସେ ଆସିକି ତାଙ୍କର ଯୋଉ ଏତେ ମାନେ ଯୋଉ ଅକଳ୍ପନୀୟ ସୌନ୍ଦର୍ଯ୍ୟ, ବଡି ଅଫ ବ୍ୟୁଟି ଆସିକିରି ପହଞ୍ଚିଲା ପରେ, ଯେମିତି ଉପରେ ସୂର୍ଯ୍ୟ ଚନ୍ଦ୍ର ଟିକେ ଆସି ଦେଖା ହେଇଗଲା ପରେ ସମୁଦ୍ରରେ ଯେମିତି ଫେରିର ତରଙ୍ଗ ଆସିବା ଆରମ୍ଭ କରେ, ଯେତେବେଳେ ତାର ବୁକୁ ଯେମିତି ଫୁଲି ଉଠେ, ସେ ସବୁ ଯାକ ଛାଡ଼ି ଦେଇ ତାର ସେଇ ପରମ ପ୍ରେମିକକୁ ଆଡକୁ ନିଜକୁ ଖୋଲିଦିଏ, ସେ ଅନେଇ ଦିଏ, ତାରି ଭିତରେ ସେଇ ଶୀତଳତା କେତେବେଳେ ପ୍ରବେଶ କରିବ। ଠିକ ସେଇଭଳିଆ ଅବସ୍ଥା ହେଇଛି ଏ ଯୋଉ ଅକଳ୍ପନୀୟ ପୃଥିବୀ, ଏ ଯୋଉ ଅନ୍ଧ ପୃଥିବୀ, ଯୋଉ କହୁଛନ୍ତି କଣ ନା world forces, blind world forces ବୋଲିକରି କହୁଛନ୍ତି।
ଠିକ ସେଇଭଳିଆ ତାଙ୍କର ଯୋଉ ବଡି ଅଫ ବ୍ୟୁଟି ଥିଲା, ତାର ଯୋଉ ଚନ୍ଦ୍ରର ଆକର୍ଷଣରେ ସୂର୍ଯ୍ୟ ଯେମିତି ଜହ୍ନ ଯେମିତି କଣ ହୁଏ ନା ତଳେ ଯୋଉ ଅଛି ସମୁଦ୍ରରେ ଯେମିତି ଫେନିଳ ତରଙ୍ଗ ଉଠେ, ତାର ହୃଦୟଟା ଯେମିତି ଉତ୍ତୋଳିତ ହୋଇ ଉଠେ, ଠିକ ସେଇଭଳିଆ ତାଙ୍କର ଯୋଉ ବଡି ଅଫ ବ୍ୟୁଟି, ତାଙ୍କର ଯୋଉ ଶରୀରର ସୌନ୍ଦର୍ଯ୍ୟ, ଯୋଉ ପ୍ରେମ, ତାଙ୍କ ଶରୀରର ଯୋଉ ଆକର୍ଷଣ ଥିଲା, ଠିକ ସେଇଭଳିଆ ଯୋଉ ଅନ୍ଧ ୱାର୍ଲଡ ଫୋର୍ସେସ୍ ଥିଲା, ତାଙ୍କ ଭିତରେ କଣ ହଉଛି ନା ଗୋଟିଏ ଆସୁଛି କଣ ନା ଶୀତ ଭିତରେ ତାଙ୍କ ଭିତରେ ଗୋଟିଏ ହଠାତ୍ ଉତ୍ତାଳ ତରଙ୍ଗ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇ ଉଠୁଛି, ସମସ୍ତେ ପାଗଳ ହେଇଯାଉଛନ୍ତି। ତେଣୁ ଆମେ ଯାହା ପଢିଲେ ତାକୁ ଟିକେ ଆନାଲାଇଜ କରିବା। Opposites like the forms and the formlessness, formless ଯୋଉ ଦୁଇଟା ଜିନିଷ ଥିଲା, the formless and the formed were joined in her. ତା ପାଇଁ ମଧ୍ୟ ଅନେକ ବିରାଟ ବିରାଟ ସାଧୁ ସନ୍ଥ, ଅନେକ ଯୋଗୀ ମହାଯୋଗୀ ମଧ୍ୟ ତା ପାଇଁ ମଧ୍ୟ ବାଡ଼ାବାଡ଼ି ହେଇଛନ୍ତି। ଅନେକ ଫିଲୋସଫି ମଧ୍ୟ ଦର୍ଶନ ହେଇ ତିଆରି ହେଇଛି, ମାନେ କଣ କଣ୍ଟ୍ରୋଭର୍ସାରୀ ଫିଲୋସଫି ମଧ୍ୟ ତିଆରି ହେଇଛି। ତେଣୁ ଯଦି opposites like forms and formless ଯୋଉ କହୁଛନ୍ତି କଣ, ଗୋଟେ ହଉଛି ଫର୍ମ ଆଉ ଗୋଟେ ହଉଛି ଫର୍ମଲେସ୍, ଲାଇକ୍ କଣ କହୁଛନ୍ତି, are found together in the great mother. ତାଙ୍କରି ଭିତରେ ଦୁଇଟା ଯାକ କଣ କରୁଛନ୍ତି, ଏକା ସାଙ୍ଗରେ ମିଳି ଯାଉଛନ୍ତି। Her to look is vaster than the immensity of existence. Immensity of existence, ଯେପର୍ଯ୍ୟନ୍ତ ଜୀବନ ଧାରଣର କ୍ଷମତା ଅଛି, ଇମେନ୍ସିଟି ଅଫ ଏକ୍ଜିଷ୍ଟାନ୍ସ ଯେତେ ବାଟ ଅଛି, ତାର ଲୁକ୍, ତାଙ୍କ ଲୁକ୍ କଣ କରୁଛି ନା ତାଠାରୁ ଭାଷ୍ଟର ଆହୁରି ଥରେ ଲମ୍ବି ଯାଉଛି। କୁଆଡେ ଲମ୍ବୁଛି ତାର କଳ୍ପନା ବି କରିପାରିବେ ନାହିଁ। ଆଉ କଣ ହଉଛନ୍ତି, the multitudinous infinite stands revealed in her single face. ଯୋଉ ଇନଫାନାଇଟ୍, ଯୋଉ ମଲ୍ଟିଚୁଡିନସ୍, you ଆର୍ ନୁହେଁ, ମଲ୍ଟିଚୁଡିନସ୍ ଇନଫାନାଇଟ୍ କଣ କରୁଛି, ଷ୍ଟାଣ୍ଡସ୍ ରିଭିଲ୍ଡ, ଯିଏ ଲୁଚିକିରି ରହିଥିଲେ, କନସିଲ ହେଇକି ରହିଥିଲେ, ବର୍ତ୍ତମାନ ସେ କଣ କରୁଛନ୍ତି ନା ତାଙ୍କର ମୁହଁ ଦେଖିବାକୁ ମିଳୁଛି। Her limbs embody mysteriously the endless joy which the blind forms in the world seek but fail to secure. ସବୁବେଳେ ତାକୁ ଡାକି ଚାଲିଛି, ଖୋଜି ଚାଲିଛି, କିନ୍ତୁ ପାଉନଥିଲା। ସେ ବର୍ତ୍ତମାନ ସେଇ ଯୋଉ ଏଣ୍ଡଲେସ୍ ଜୟ, ହର ଲିମ୍ସ ଏମ୍ବଡି, ତାଙ୍କରି ଭିତରେ ସେ କଣ କରୁଛି ନା ପ୍ରବେଶ କରୁଛି, ତାରି ଭିତରେ ସେ ଗ୍ରହଣ କରୁଛନ୍ତି ଏବଂ ତାକୁ ମଧ୍ୟ ଧାରଣ କରୁଛନ୍ତି। Her body is a veritable structure of beauty. ତାଙ୍କ ଶରୀର ହଉଛି କଣ ନା ସୌନ୍ଦର୍ଯ୍ୟ, ଅକଳ୍ପନୀୟ ସୌନ୍ଦର୍ଯ୍ୟ, ଅବୋଧ୍ୟ, ବୁଝି ବି ପାରିବନି, କଳ୍ପନା କରିପାରିବେନି, ଜାଣି ବି ପାରିବନି, ଏଇଭଳିଆ ସୌନ୍ଦର୍ଯ୍ୟରେ ଭରା ହେଇଛନ୍ତି। And acts as a moon to the seas of bliss. ସେଇ ଯେମିତି ଜହ୍ନ ଆଉ ଯେମିତି କଣ ସମୁଦ୍ର ଏଇ ତା ବେଳାଭୂମି, ତାର ଯୋଉ କଲ୍ଲୋଳ ହିଲ୍ଲୋଳ ଯେମିତି କଳ୍ପନା କରାଯାଏ ସେଇଭଳିଆ। Stirring and throwing them into rapid movement. ଯେମିତି ଜହ୍ନ ଚୁପଚାପ ରହିଥିବ, ଯେତେବେଳେ ଆକାଶରେ ଜହ୍ନ ଦେଖିବ, ଦେଖିବ କଣ ହଠାତ୍ ପୁଲକିତ ହେଇଯିବ, ତରଙ୍ଗାୟିତ ହେଇଯିବ, ଫେନିଳ ହେଇଯିବ, ତାର ଯେମିତି ଦେଖୁଛ କେମିତି ଚଳଚଞ୍ଚଳ ହେଇଯିବ, ଠିକ ସେଇଭଳିଆ। Bliss flows where the body is, where her body is. ସେଠି ଯେମିତି ସମୁଦ୍ରର ଯେମିତି ଫ୍ଲୋ ହଉଛି, ଅକାନ୍ତ ଫ୍ଲୋ, ଯେମିତି ନିଜକୁ ସୀମାହୀନ ହେଇଯାଉଛି, ନିଜକୁ ଯେମିତି ବିସ୍ଫାରିତ କରିଯାଉଛି, ଠିକ ଯେତେବେଳେ ଲମ୍ବି ଯାଉଛି, ଠିକ ସେଇଭଳିଆ କଣ କରୁଛି, bliss flows where his beauty is. ସେତିକିବେଳେ କଣ ଆନନ୍ଦର ମଧ୍ୟ ତାଙ୍କ ପାଇଁ ଆନନ୍ଦର ମଧ୍ୟ ସେଇଭଳିଆ ପ୍ରବାହ ହବା ଆରମ୍ଭ କରୁଛି। ତାପରେ କହୁଛନ୍ତି କଣ, at the head she stands of birth and toil and fate. ସବୁ ଗୁଡାକ ତାଙ୍କରି ଅଧୀନ। କିନ୍ତୁ ଆମେ ଯାଉଛୁ କାହା ପାଖକୁ ନା ଯାଉଛୁ ଜ୍ୟୋତିଷ ପାଖକୁ ହାତ ଦେଖେଇବା ପାଇଁ, ଜ୍ୟୋତିଷ ପାଖକୁ ଯାଉଛୁ କଳ୍ପନା କରିବା ପାଇଁ, ଗଣନା କରିବା ପାଇଁ। ମା ମଧ୍ୟ ହସୁଛନ୍ତି ୟାକୁ ଶୁଣିକରି। ଦେଖନ୍ତୁ, ଆପଣଙ୍କ ଫଟୋକୁ ଦେଖନ୍ତୁ, ମା କେମିତି ଅନନ୍ତ ଆନନ୍ଦରେ ହସୁଛନ୍ତି। କଣ କହୁଛନ୍ତି, at the head she stands of birth and toil and fate. ହେଡ୍ରେ ଯଦି ଠିଆ ହେଇଛନ୍ତି ମାନେ ତାପରେ ଯୋଉମାନେ ରହିବେ ସବୁ ଯାକ ତାଙ୍କ ପାଦ ତଳେ। ତେଣୁ ଏଇ ଯୋଉ birth and toil and fate, ଏ ସବୁ ଗୁଡାକର ମାଲିକ ହଉଛନ୍ତି ସିଏ, ତାର ଉର୍ଦ୍ଧ୍ୱରେ ଠିଆ ହେଇଛନ୍ତି କିଏ ସେ ନା ମା। In their slow round the cycles turn to her call. କଣ ହଉଛି, ରାଉଣ୍ଡ ହଉଛି ସ୍ଲୋ, କାହିଁକି ବାର୍ଥ ଆଉ କଣ ହଉଛି ଆଉ ଟଏଲ ଆଉ ଫେଟ୍, ଏ ସବୁ ଗୁଡାକ ହଉଛି ସ୍ଲୋ ପ୍ରୋସେସ। ତେଣୁ ସେ କଣ କରୁଛନ୍ତି, in their slow round the cycle turn to her call. ଯେତେବେଳେ ସେ ଆଜ୍ଞା ଦଉଛନ୍ତି ସେତେବେଳେ କଣ କରୁଛନ୍ତି, ସବୁ ଯାକ ଦୌଡୁଛନ୍ତି। କାରଣ ଘରେ ଆପଣ ଯେମିତି ହେଲେ କାମ ଫାମ କରୁଥିବେ, ଠିକ ଠିକଣା ନାହିଁ। ଯେତେବେଳେ ଆପଣଙ୍କ ଅଫିସ ଚାଲୁ ନ ଚାଲୁ, ଯେତେବେଳେ ଦେଖିବେ ଅଫିସର ଆସିକରି ପହଞ୍ଚିଗଲା, ସେତେବେଳେ କଣ କରିବେ, ପୁରା ଆକ୍ଟିଭ ହେଇଯିବେ, ଆଉ ମାନେ ଇଏ କିଛି ନାହିଁ। ସେଇଭଳିଆ ଅଫିସର ମାନେ ତାଙ୍କ ଲେବୁଲରେ ସବୁ ଧୀରେ ଧୀରେ କରୁଥିବେ। ହଠାତ୍ ଯେତେବେଳେ ମିନିଷ୍ଟର ଆସିକରି ପହଞ୍ଚିଯିବା ଆରମ୍ଭ କରିବ, ସେତେବେଳେ ଦେଖିବେ ମାନେ କଣ କଲେ ଖାଇବା ପିଇବା ବନ୍ଦ ହେଇଯିବ, ଦିନ ରାତି ଖଟିକି ଦୌଡ଼ିକି ଯାଇକରି ପହଞ୍ଚିବେ। ଠିକ ସେଇଭଳିଆ ଅବସ୍ଥା ହଉଛି କଣ, ଆଟ୍ there କଣ, in their slow round the cycle turn to her call. ଏଇ ଯୋଉ ସାଇକେଲଟା ଅଛି, ଟର୍ନ ଟୁ ହର କଲ୍, ତାଙ୍କର ଆହ୍ୱାନ ବେଳକୁ ମଥାନତ କରିଯାଉଛି, କାରଣ ସେ ସବୁ ଗୁଡାକର ବାର୍ଥ, ଟଏଲ ଆଉ ଫେଟ୍ର ଉପରେ। Alone her hands can change time's dragon pace. କି ବ୍ୟୁଟିଫୁଲ ଜିନିଷ ଆପଣ ଡ୍ରାଗନ କଥା ଶୁଣିଛନ୍ତି, ସେ କେମିତି ବସିଥାଏ ନା ତାର ଯୋଉ ନଖ ଗୁଡାକ, ପଞ୍ଝା, ତାର ଯୋଉ ନଖ ଗୁଡାକୁ ମାଟି ତଳେ, ମାଟିକି କଣ କରୁଥାଏ ନା ମାଟି ଭିତରକୁ ପୁରେଇ ଦେଇକରି ଦାବିକିରି ବସିଥାଏ। ତାକୁ ଠେଲିଲେ ପେଲିଲେ ମଧ୍ୟ ସେ ହବ ନା, କାରଣ ତାର ପଞ୍ଝା, ତାର ନଖ ଗୁଡାକ ମାଟି ଭିତରକୁ ପ୍ରବେଶ କରିଥାଏ। ତାକୁ ଆପଣ ଠେଲିକିରି ପବନ ମଧ୍ୟ ଉଡେଇ ପାରିବ ନା କି ସେ ଉଡିକିରି ଯିବ ନାହିଁ। ତେଣୁ କଣ କରିବ ନା ସେଟା ହଉଛି ଫିକ୍ସଡ, ତାକୁ କେବେ ବଦଳେଇବା କିମ୍ବା ତାକୁ ଉଡେଇବା କେବେ ସମ୍ଭବ ନୁହେଁ। ଏଇ ଜିନିଷ ଆମ ମୁଣ୍ଡରେ ପଶି ଯାଇଛି। ଠିକ ସେଇଭଳି ଅବସ୍ଥା ଆଜି ମଧ୍ୟ ହେଇଛି। କହୁଛନ୍ତି କଣ, ତାକୁ ବଦଳେଇବ କିଏ ସେ ନା ଯୋଉ କଣ ଅନଚେଞ୍ଜେବଲ, କଣ ହଉଛି, fate shall be changed by an unchanging will. Fate ବଦଳିବ ନାହିଁ, ଜାଣିଛନ୍ତି। ଲୌହ ନିୟମ ସିଏ ବଦଳିବ ନାହିଁ, କାରଣ ଯେମିତି ଡ୍ରାଗନର ପଜ ଯେମିତି ସେ ତଳକୁ ଯେମିତି ମାଡ଼ିକରି ବସିଛି, ତାକୁ ଯାହା ହେଲେ ବି ହଲେଇଲେ ଝୁଙ୍କେଇଲେ ସେ କେବେ ଘୁଞ୍ଚିବ ନାହିଁ। ଇଏ ଠିକ ସେଇଭଳିଆ ଏଠି ମଧ୍ୟ ହଉଛି କଣ ନା ଟାଇମ୍ସ ଡ୍ରାଗନ ବେସ୍, କାଳର ସେ ଯୋଉ ଡ୍ରାଗନ ବେସ୍ ଯିଏକି ରହିଯାଇଛି, କୌଣସି ଅପରିବର୍ତ୍ତନୀୟ, କେବେ ବଦଳିବ ନାହିଁ। ନିୟତି ଯେମିତି ଅପରିବର୍ତ୍ତନୀୟ, ଅଲଙ୍ଘନୀୟ, ଭାଗ୍ୟ ଯେମିତି ବଦଳିବ ନାହିଁ, ଲୌହ ନିୟମ ଯେମିତି ବଦଳିବ ନାହିଁ, ସେମିତି ଟାଇମ୍ସର ଡ୍ରାଗନ ବେସ୍ଟା କଣ କରୁଛି, ସେଇଭଳିଆ ବଦଳିବ ନାହିଁ। କିନ୍ତୁ କଣ ହଉଛନ୍ତି ଏଠି କହୁଛନ୍ତି, alone her hands can change. କେବଳ ତାଙ୍କରି ହସ୍ତର ପ୍ରଭାବ ସ୍ପର୍ଶ ହିଁ ଟାଇମର ଡ୍ରାଗନ ବେସ୍କୁ କଣ କରିବ ନା ବଦଳେଇ ଦବ। ତେଣୁ ସେ କଣ କହୁଛନ୍ତି, ତାକୁ ଏଇ ଯୋଉ ତିନୋଟି ଲାଇନକୁ ଆମେ ଇଏ କରିବା। She stands there high above the controlling the cycle of birth, labour and fate. ଏଗୁଡାକର ଯୋଉ କଣ୍ଟ୍ରୋଲ ଅଛି, ଷ୍ଟାଣ୍ଡସ୍ ହାଇ ଆବଭ, ଉପରେ ଠିଆ ହେଇଛନ୍ତି, ସାଇକେଲ୍ସ ଅଫ ବାର୍ଥ, ଲେବର ଆଉ ଫେଟ୍ ଯୋଉ ଅଛି ତାକୁ କଣ୍ଟ୍ରୋଲ କରୁଛନ୍ତି ଯେତେବେଳେ ଚାହୁଁଛନ୍ତି। ଦୈବ ଦୌଡ଼ି ମଣିଷ ଗାଇ, ଯେଣୁକୁ ଅଟାରେ ତେଣୁକି ଯାଇ। ଆମ ପାଇଁ ଏଗୁଡାକ ସବୁ with respect to human being, birth, toil, fate ବଡ ବଡ ଜିନିଷ। କିନ୍ତୁ ସିଏ ତାର ମାଲିକ ଯିଏ ଉପରେ ଠିଆ ହେଇଛନ୍ତି, ସିଏ ଯେତେବେଳେ ଡାକୁଛନ୍ତି, ଇଏ କଣ ହଉଛନ୍ତି, କୁକୁର ଭଳିଆ ଯାଇକି ସବୁ ତାଙ୍କରି ପାଖରେ ମୁଣ୍ଡ ନେଇ ନୁଆଉଛନ୍ତି। She alone can alter the mighty foundations of the inexorable time. ଯୋଉ ମାଇଟି ଫାଉଣ୍ଡେସନ ଅଛି, ବିରାଟ ଷ୍ଟ୍ରକ୍ଚର ଅଛି, ବଦଳିବନି, ପରିବର୍ତ୍ତନ ହବ ନାହିଁ, ଅଲଙ୍ଘ୍ୟ ଯୋଉ କହୁଛନ୍ତି, ଦୁର୍ଗମ୍ୟ, ଏସବୁ ଯାହାକୁ କହୁଛନ୍ତି, ଦୁର୍ଜେୟ, ଅଜେୟ ଯାହାକୁ କହୁଛନ୍ତି, କେବଳ ତାଙ୍କର ହସ୍ତର ସ୍ପର୍ଶ ହିଁ କେବଳ ତାକୁ ବଦଳେଇ ଦବ। ତାପରେ କହୁଛନ୍ତି, hers is the mystery the night conceals, capital N. Hers is the mystery, ସେଇ ହଉଛି ରହସ୍ୟ ଯାହାକୁ କଣ କରୁଛି ରାତ୍ରିଟା କଣ କରିଛି, nescience veiled by ଯୋଉ secret of existence veiled by nescience। ତେଣୁ ସେ କଣ କରୁଛି, ତାକୁ କଣ କରୁଛି, ଲୁଚେଇକି ରଖିଛି। Hers is the mystery the night conceals. ଯାହା ବି ପୃଥିବୀରେ ଯୋଉ ରହସ୍ୟମୟତା ଆପଣ ଦେଖୁଛନ୍ତି, ସବୁ ଗୁଡାକର ହଉଛି ତାଙ୍କର, କିନ୍ତୁ ତାକୁ ଲୁଚେଇକି ରଖିଛି କିଏ ସେ ନା ଯୋଉ ନେସାଇନ୍ସ, ଯୋଉ ନାଇଟ୍ କଣ କରୁଛି, ତାକୁ ଲୁଚେଇକି ରଖିଛି। The spirit's alchemist energy is hers. ତାଙ୍କର ହଉଛି ସ୍ପିରିଟ୍ସ ଆଲକେମିଷ୍ଟ, ଆଲକେମିଷ୍ଟ ଏନର୍ଜି ହଉଛି କଣ, ଯୋଉଟା ବଦଳେଇ ଦିଏ, ଆଲକେମି କରିଦିଏ। ସୁନାକୁ ନବ ଯାଇକିରି ଛୁଇଁ ଦେଲେ, ଯାହାକୁ ଛୁଇଁବ, ଲୁହାକୁ ଛୁଇଁଦେଲେ ସେ ସୁନା ହେଇଯିବ। That is alchemy. ତେଣୁ କହୁଛି ସବୁ ଯାକ ବଦଳେଇଯିବ। ମିଡାସର ଗପ ଶୁଣିଥିବେ, ସେ ଯୋଉ କାହାଣୀ ଆପଣଙ୍କୁ କୁହା ହେଇଥିଲା। ତେଣୁ ତାକୁ ଯେତେବେଳେ କହିଲା କଣ, ଯାହା ତାକୁ ନବୁ ନେଇକରି ଯିବ ଯାଇକି ଗଲା, ମୋର ତାର ସୁନା ପ୍ରତି ପ୍ରବଳ ଲୋଭ ଥିଲା ମିଡାସ, ରାଜା ମିଡାସ। ତେଣୁ ଯାଇକି ତପସ୍ୟା କଲା। ଭଗବାନ ଆସିକିରି ପହଞ୍ଚିଲେ, କଣ ନା ମତେ ଗୋଟେ ବର ଦିଅନ୍ତୁ, ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ। କହିଲେ ନାଇଁ, ଟିକେ ଭାବିକିରି ଦେଖ ନା। ଭାବିବାର ଯଦି ହେଇଥାନ୍ତା ତାହେଲେ ତ ଜୀବନ ସାରା ମୁଁ କାହିଁକି ହେଇଥାନ୍ତି, ରାଜ୍ୟ ଛାଡିକିରି ଏଠି ତପସ୍ୟା କାହିଁକି କରିଥାନ୍ତି? ମୁଁ ସେଇ ଗୋଟିଏ ଜିନିଷ ମାଗୁଛି, ତଥାସ୍ତୁ ହେଇଯାଉ। ତେଣୁ ଗଲେ, ତା ପରଦିନ ସକାଳୁ ଯାଇକିରି ପରୀକ୍ଷା କରିବେ। ଯାଇକି ଦେଖିଲା ବେଳକୁ ଯାହାକୁ ଛୁଇଁଲେ ଦେଖିଲେ ଘର ଦ୍ୱାର କୋଠା ବାଡି ଯାହାକୁ ଦେଖିଲେ ସବୁ ସୁନା, ଖୁସି ହେଇଗଲେ। ଖଟ ପଲଙ୍କ ବିଛଣା ଯାହାକୁ ଦେଖିଲେ ସବୁ ଯାକ ଖୁସି ହେଇଗଲେ। ତାପରେ ସେଠୁ କଣ କଲେ, ଆସିକିରି ପହଞ୍ଚିଲେ, ଦେଖିଲା ବେଳକୁ କଣ ନା ଖାଦ୍ୟ ଭୋକ ହେଲା ଦ୍ୱାରା ଖାଇବାକୁ ବସିଲେ, ତାକୁ ଛୁଇଁଲା ବେଳକୁ ସିଏ କଣ କଲା ନା ସେଗୁଡ଼ା ସୁନା ହେଇଗଲା। ଚାମଚ ପ୍ଲେଟ ଯଦି ସୁନା ହେଇଗଲା, ଖଟ ଡାଇନିଂ ଟେବୁଲ ସୁନା ହେଇଗଲା, ଠିକ ଅଛି, କିନ୍ତୁ ଖାଦ୍ୟଟା ଯେତେବେଳେ ସୁନା ହେଇଗଲା ଖାଇବେ କେମିତି? ତାପରେ କଣ କରୁଛି, ନିଜର ପ୍ରିୟତମା କନ୍ୟା ଦୌଡ଼ି ଦୌଡ଼ି ଆସିକିରି ପହଞ୍ଚୁଛି, ବାପା ବୋଲି କହିକି ପହଞ୍ଚି ଯାଉଛି, ତାକୁ ଛୁଇଁଲା ବେଳକୁ ସିଏ ସୁନା ହେଇଗଲା। ସେତିକି ବେଳେ ସେ ବୁଝିପାରିଲେ ମତେ କାହିଁକି ଭଗବାନ କହୁଥିଲେ କିଛି ଭାବିକିରି ମାଗିବା ପାଇଁ। ଦୌଡ଼ିଲେ ପୁଣି ଭଗବାନଙ୍କ ପାଇଁ ଆଉ ଥରେ ତପସ୍ୟା କଲେ, ଭଗବାନ ତୋ ବର ତୁ ଫେରେଇ ନିଏ, ମୁଁ ଚାହିଁବି ନାହିଁ। ତେଣୁ ସ୍ପିରିଟ୍ସ ଆଲକେମିଷ୍ଟ ଏନର୍ଜି ହର୍ସ। କାରଣ ସେଠି କହିବେ ତାହେଲେ ଏଠି ମଧ୍ୟ ଆମକୁ ଫେରେଇବାକୁ ପଡିବ। କହିଲେ ନାଇଁ ନାଇଁ, କାହିଁକି ନା ଏଟାର ହଉଛି କଣ ନା ଆଲକେମି ଏନର୍ଜି କାହାର ନା ମାଇଣ୍ଡର। ତେଣୁ ମାଗିକିରି ଭୁଲ କରୁଥିଲୁ। ସେଟା ହଉଛି କାହାର ନା ସ୍ପିରିଟର। ତେଣୁ ଏଠି ମାଗିକିରି ନେଲୁ, ସେଠି ମଧ୍ୟ ରୂପାନ୍ତରିତ ହେଇକିରି ସବୁ ଯାକ ସୁନା ହେଇଗଲା, ରୂପ ଅନ୍ତର ହେଇଗଲା, ପୁରୁଣା ରୂପ ଲୁହାଟା ଚାଲିଗଲା, ନୂଆ ରୂପ ଆସିଗଲା। ତେଣୁ ରୂପ ଅନ୍ତର ହେଇକିରି ନୂଆ ରୂପ ଆସିଲା, ସେ ଟ୍ରାନ୍ସଫର୍ମେସନ କଣ୍ଟିନ୍ୟୁ କଲା, ଠିକ ଠିକଣା ହେଲା ଯେ, କିନ୍ତୁ ସେଟା ହଉଛି ମାଇଣ୍ଡର। ସେଥିପାଇଁ ଖାଦ୍ୟ ଖାଇବାକୁ ମିଳିଲା, ପ୍ରିୟତମା ଝିଅ ମଧ୍ୟ ସିଏ ବି ମଧ୍ୟ ସୁନା ହେଇଗଲା, ତାକୁ ବଦଳାଇ ପାରିଲା ନାହିଁ। କିନ୍ତୁ ଏଠି ହଉଛି କାହାର ନା ସେଠି ଏଠି ମାଇଣ୍ଡର ନୁହେଁ, spirit's alchemist energy is hers. She is the golden bridge, the wonderful fire. ଚିନ୍ତା କରି ଦେଖନ୍ତୁ, ସେ ହଉଛନ୍ତି କଣ ନା golden bridge, the wonderful fire, ଯାହାକୁ ଆମେ ଆଜି ଆଲୋଚନା କରିବାକୁ ଯାଉଥିଲେ। ଅନୁପମା ବହ୍ନି ଆଉ କଣ ହଉଛନ୍ତି? ସ୍ୱର୍ଣ୍ଣମୟୀ ସେତୁ।
ସେଇ ହଉଛନ୍ତି ସିଏ। ନା କେମିତି କଣ? ତା ପୂର୍ବରୁ କଣ୍ଡିସନ ହଉଛି କଣ ନା ଯୋଉ ରହସ୍ୟମୟତା, ଦୁଇଟା ଜିନିଷ ଅଛି, ଦୁଇ ପଟରେ ଦୁଇ ଜଣ ଅଛନ୍ତି। କିଏ ସେ ନା ଗୋଟାଏ ପଟରେ ଭଲ ଅଛି, ଆର ଗୋଟା ପଟରେ ମନ୍ଦ ଅଛି। କେମିତି କଣ ଅଛି? ଗୋଟାଏ ପଟରେ ଲାଇଟ୍ ଅଛି, ଆର ପଟରେ ଡାର୍କନେସ୍ ଅଛି। ଗୋଟାଏ ପଟରେ ସୁପର କନସାଇନ୍ସ ଅଛି, ଆଉ ଗୋଟା ପଟରେ ନେସାଇନ୍ସ ଅଛି। ଆଉ ଗୋଟାଏ ପଟରେ ଜୀବନ ଅଛି, ଗୋଟାଏ ପଟରେ ମୃତ୍ୟୁ ଅଛି। ଗୋଟାଏ ପଟରେ ଆନନ୍ଦ ଅଛି, ଗୋଟାଏ ପଟରେ ନିରାନନ୍ଦ ଅଛି। ଏଇ ଦୁଇଟା ଯାକ କଣ କରିଛନ୍ତି ନା ଦୁଇ ପଟରେ ରହିଛନ୍ତି। ତେଣୁ ଏପଟରେ ଯିଏ ରହିଛି କାନ୍ଦୁଛି, ସେପଟରେ ବି ଯିଏ ରହି କାନ୍ଦୁଛି। ଏପଟ ଲୋକ ସେପଟକୁ ଯାଇପାରୁନାହାନ୍ତି, ସେପଟ ଲୋକ ମଧ୍ୟ ଆକୁ ଆସି ବଦଳେଇ ଦେଇ ପାରୁନାହାନ୍ତି। ତେଣୁ ସେ ଆସି ସାରିଲା ପରେ ଯେମିତି କହୁଛନ୍ତି, formless and the formed were born, were joined in her। ତେଣୁ ସେଇଭଳିଆ କଣ କଲେ ନା ମା ଆସିକିରି ପହଞ୍ଚିଲେ। ସିଏ ଦେଖି ପହଞ୍ଚୁଛନ୍ତି କଣ ନା ଦିଟା ତିନିଟା ସେଇଭଳିଆ ଅପୋଜିଟ ଜିନିଷ କଣ କରୁଛନ୍ତି, ରହିଛନ୍ତି, ତାଙ୍କ ଭିତରେ ବ୍ରିଜ ଅଫ୍ ହେଇପାରୁନାହିଁ। ଏଠି କଣ ଗୋଟାଏ ପଟରେ ଅର୍ଥ, ଗୋଟାଏ ପଟରେ ହେଭନ, ଗୋଟାଏ ପଟରେ ମ୍ୟାଟର, ଗୋଟାଏ ପଟରେ ସ୍ପିରିଟ, ଗୋଟାଏ ପଟରେ ଡାର୍କନେସ୍, ଗୋଟାଏ ପଟରେ ଲାଇଟ୍। ଏଇଭଳିଆ ଜିନିଷ ଅନନ୍ତ କାଳରୁ ଏଇଭଳିଆ ପଡିକିରି ରହିଛି। ଅନାଅନି ହଉଛନ୍ତି, ଦେଖାଯାଉନି, କିନ୍ତୁ କେହି କାହାକୁ ଦେଖା ପାଉନାହାନ୍ତି। କିନ୍ତୁ ତା ଭିତରେ କହିଲେ କଣ ନା ବ୍ରିଜ ଅଫ୍ ହେଇପାରୁନାହିଁ। ତେଣୁ ମା ଆସିକିରି ପହଞ୍ଚିଲେ, ବ୍ରିଜ ଅଫ୍ କରିଦେଲେ, ଦିଟା ଯାକକୁ କଣ କଲେ? ଯୋଡ଼ି ଦେଲେ। କଣ କଲେ ନା bridging the gulf between the highest height of the supramental spirit and the lowest abysses of matter। ତେଣୁ highest heights of the supramental spirit, ସେଟା ହଉଛି ସବୁଠୁ ରହୁଛି କୋଉଠି ନା highest heights of the supramental spirit ହଉଛି ହାଇଏଷ୍ଟ ହାଇଟ୍ସ ଅଛି। ଆଉ ଲୋଏଷ୍ଟ ଆବିସେସ୍, ଲୋଏଷ୍ଟ କିଏ ଅଛି କଣ ନା ଲୋଏଷ୍ଟ ଆବିସେସ୍ ଅଫ ମ୍ୟାଟର। ଏଠି ମ୍ୟାଟର ରହିଛି ଲୋଏଷ୍ଟ ଆବିସେସ୍ ରେ, ସେଠି ଅଛି ସୁପ୍ରା କହୁଛି highest heights of the supramental spirit ଅଛି ହାଇଏଷ୍ଟ ହାଇଟ୍ ରେ। ତେଣୁ ଏଇ ଯୋଉ ଦିଟା ଭିତରେ ଯୋଉ ଗ୍ୟାପଟା ଅଛି, ତାକୁ କଣ କଲେ? ବ୍ରିଜ ଅଫ୍ କରିଦେଲେ। Bridging the gulf, the golden bridge ଆସିକରି କଣ କଲେ ନା ତାକୁ ଯୋଡ଼ିବା ଆରମ୍ଭ କରିଦେଲେ। ତାପରେ କହୁଛନ୍ତି କଣ ନା ୱାଣ୍ଡରଫୁଲ ଫାୟାର। ଏ ବିଷୟରେ ଗୋଲ୍ଡେନ ବ୍ରିଜ, ୱାଣ୍ଡରଫୁଲ ଫାୟାର ଭିତରେ ଘଣ୍ଟା ଘଣ୍ଟା ଅନେକ କେତେ ମାନେ ଶହ କେତେ ହଜାର ଥର ଆଲୋଚନା ହେଇଥିବ, ଠିକ ଠିକଣା ନାହିଁ। ଅନ୍ତତଃ ଗୋଟେ ଗୋଟେ ୱାର୍ଡ ଉପରେ ଯାହା ବି ହଉ, ଆମର ତ ସେ ଆଲୋଚନା ଭିତରକୁ ନାହିଁ, ଆମେ କେବଳ ପାଠ ପଢିବାକୁ ଟିକେ ଆସିଛୁ, ଏଟା ସ୍ୱାଧ୍ୟାୟ କାର୍ଯ୍ୟକ୍ରମ। ପ୍ରଥମେ ହଉଛି କଣ ନା ଗୋଲ୍ଡେନ ବ୍ରିଜ। ସେ ବ୍ରିଜ କରୁଛନ୍ତି, ଦୁଇଟା ଭିତରେ ସଂଯୋଗ ସ୍ଥାପନ କରୁଛନ୍ତି, ମ୍ୟାଟର ସ୍ପିରିଟ, ଅର୍ଥ ହେଭନ ଆଉ ଡାର୍କନେସ୍ ଲାଇଟ୍। ତାପରେ କହୁଛନ୍ତି ଗୋଟେ, ତାପରେ କମା ଦେଇକି ଲେଖୁଛନ୍ତି ୱାଣ୍ଡରଫୁଲ ଫାୟାର। ଫାୟାର କେମିତିକା ଫାୟାର ନା ୱାଣ୍ଡରଫୁଲ ଫାୟାର। ତେଣୁ ଫାୟାରର କାମ ହଉଛି କଣ ନା ଜାଳିଦବା। କାହାକୁ ଜାଳେ? କାହାକୁ ସେ ଜାଳିଦବା ଆରମ୍ଭ କରିବ ନା ଯୋଉ ଗୁଡାକ ରେଜିଷ୍ଟ କରୁଥିବ, ଯୋଉ ଗୁଡାକ ଦହ୍ୟ ହେଇଥିବ, ରେଜିଷ୍ଟ କରୁଥିବ, ଯୋଉ ଗୁଡାକୁ ଆଲୋକ ଦବା ପାଇଁ ଯାଉଥିବ। ତେଣୁ ସେଇଭଳିଆ ଜିନିଷ ଗୁଡାକୁ ସେ କଣ କରିବେ? ଆପଣ ପକେଇଦେବେ ଜାଳିବା ପାଇଁ। ଯଦି ଜାଳୁଥିବା କରୁଥିବ, ଆପଣ କଣ କରୁଛନ୍ତି? ନିୟମ ଅନୁସାରେ କଣ ପକଉଛନ୍ତି? ଆପଣଙ୍କର ଟିଭି ଫ୍ରିଜ କଣ ପକଉଛନ୍ତି ଜାଳିବା ପାଇଁ? କଣ ପକେଇବାକୁ ଜାଳୁଛନ୍ତି? ଏବେ ସିନା ଗ୍ୟାସ୍ ହେଇଗଲାଣି, ନହେଲେ କାଠ ଗୁଡାକୁ ଆଣିକରି ନହେଲେ କାଗଜକୁ ସବୁ ଜାଳୁଛନ୍ତି, ଯୋଉଗୁଡା କି କାମରେ ଲାଗିବ ନାହିଁ, ଯୋଉଗୁଡାକ କି ୟୁଜଲେସ୍ ହେଇଗଲେଣି, ତାକୁ ନେଇକି ଆପଣ ଜାଳିବା ଆରମ୍ଭ କରୁଛନ୍ତି। ସେ ଜାଳି ଦଉଛି। ଜାଳିଲା ପରେ କଣ ଆସୁଛି? ଆଲୋକ ଦେଖାଉଛି। ଜାଳିବା ପରେ ଆଉ କଣ ହଉଛି ନା ଉତ୍ତାପ ଦେଖେଇବା ଆରମ୍ଭ କରୁଛି। ଆଲୋକ ଆଉ କଣ କରୁଛି ନା ଗାଇଡ କରିବା ଆରମ୍ଭ କରୁଛି। ଆଉ କଣ କରୁଛି ନା ଅନ୍ଧାରକୁ ଦୂରେଇ ଦଉଛି। ତେଣୁ ଏଇଭଳିଆ କାମ ହଉଛି କାହାର ନା ଫାୟାରର। ତେଣୁ ଫାୟାର ଆସି ପହଞ୍ଚୁଛି, ସେ ଆସିକରି ଏଇ ସବୁ କାମ କରୁଛି। ସିଏ ବର୍ତ୍ତମାନ ହଉଛନ୍ତି କଣ ନା wonderful fire, golden bridge comma the wonderful fire। ତାଙ୍କ କାମ ହଉଛି କଣ? କାଳିମା, ଅନ୍ଧାର ଏଗୁଡାକୁ ସବୁ ଦୂରେଇ ଦବା। ଆଉ କଣ କରିବେ ନା ଆମ ଭିତରେ ଯୋଉ ଖଦା ଅଛି, ଯୋଉ ଖରାପ ଜିନିଷ ଅଛି, ତାକୁ ଜାଳି ଦବା। ତୃତୀୟରେ କଣ କହୁଛି? ଆମେ ଯେତେବେଳେ ଯୋଉ ସଂକୁଚିତ ହେଇକି ରହିଛୁ, ଭୟାର୍ଥ ଭାବ ହେଇଛି, ତାକୁ ସବୁ ଦୂରେଇ ଦବା, ଜୀବନକୁ ଆଲୋକ ଆଣିବା। ଏଇ ସବୁ ଯୋଉ ଅନ୍ଧାର, ଯନ୍ତ୍ରଣା, ଦୁଃଖ, ଯୋଉ ନେସାଇନ୍ସ ଆରି ଭିତରେ ଯୋଉ ପଡିଛୁ, ତାରି ଭିତରକୁ ସେ କଣ କରୁଛନ୍ତି? ଆଲୋକ ଉତ୍ତାପ ଆଣୁଛନ୍ତି, ବାଟ ଦେଖାଉଛନ୍ତି, ରାସ୍ତା କଢେଇ ନଉଛନ୍ତି। ସେ ଦ ୱାଣ୍ଡରଫୁଲ ଫାୟାର। ଯାହା ଆମେ ପଢିଲେ ତାକୁ କନକ୍ଲୁଡ କରିବା, ଆଜି ପାଇଁ ଆଲୋଚନା ଶେଷ କରିବା। ଆଉ ଥରେ ପଢୁଛି। Hers is the mystery the night conceals। ଇଏ ଯୋଉ ରହସ୍ୟମୟତାକୁ କଣ କରୁଛି ନା ରାତ୍ରି କଣ କରୁଛି ନା ଲୁଚେଇକି ରଖିଛି, ଘୋଡେଇକି ରଖିଛି। ତାପରେ କହୁଛନ୍ତି the spirit's alchemist energy is hers। ସିଏ କଣ କରୁଛନ୍ତି? ଯୋଉ ଆଲକେମିଷ୍ଟ ଏନର୍ଜି, ଯାହାକୁ ଛୁଇଁବେ ସୁନା ହେଇଯିବ, ଯୋଉ କଣ ହଉଛନ୍ତି ଟ୍ରାନ୍ସଫର୍ମିଂ ପାୱାର ଯାହାର ଅଛି, ସିଏ ହଉଛନ୍ତି ତାଙ୍କର, ତାଙ୍କ ବ୍ୟତୀତ ଆଉ କାହାର ହେଇପାରିବନି। She is the golden bridge, the wonderful fire। ତେଣୁ ତାପରେ ତାକୁ କହୁଛନ୍ତି କଣ? ଦ ସିକ୍ରେଟ ଅଫ ଏକ୍ଜିଷ୍ଟାନ୍ସ। ଆପଣ ଆଗରୁ ଗୋଟେ ଶବ୍ଦ ଶୁଣିଥିବେ, ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ ବୋଲି ଜାଣିଥିବେ। ଏଠି ହଉଛନ୍ତି କଣ ଶୁଣୁଛନ୍ତି? ଆଉ ଗୋଟେ ଶବ୍ଦ ଶୁଣୁଛନ୍ତି, ଦ ସିକ୍ରେଟ ଅଫ ଏକ୍ଜିଷ୍ଟାନ୍ସ। କେମିତି କରିବେ? ଯେତେ ଜୋର ପାଠ ପଢିବା ଆରମ୍ଭ କରିବେ, ଭକ୍ତି ଥିବ, ସବୁ ଥିବ, କାରଣ ଇଏ ଯୋଗ ହଉଛି ଇଣ୍ଟିଗ୍ରାଲ ଯୋଗ। କର୍ମ ଥିବ, ଜ୍ଞାନ ଥିବ, ଭକ୍ତି ଥିବ, ଜ୍ଞାନ ସବୁ ଯାକ ଥିବ। ତେଣୁ ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ, ସିଏ ସବୁ ଯାକ ଅଛି। ତାପରେ ଆମେ ସୁପ୍ରାମେଣ୍ଟାଲାଇଜେସନ ଆଡକୁ ଯାଉଛନ୍ତି। ତେଣୁ the secret of existence veiled by nescience is in her keeping। Veiled by, ବର୍ତ୍ତମାନ ଯୋଉ ସିକ୍ରେଟ ଅଫ ଏକ୍ଜିଷ୍ଟାନ୍ସ କଣ ହେଇଛି ନା ଭେଲ୍ଡ ହେଇକି ରହିଛି। କାହା ଦ୍ୱାରା ଭେଲ୍ଡ ହେଇକି ରହିଛି? କଣ ହଉଛି? ଭେଲ୍ଡ ବାଇ ନେସାଇନ୍ସ। ତାର ସେ କଣ କରୁଛି? Is in Har keeping. ସେ ତାରି ଭିତରେ, ତାଙ୍କରି ଭିତରେ ହିଁ ଅଛି। Hers is also the transforming energy of the spirit। ଏଇ ଯୋଉ ମିଡାସ କଥା କହିଲି, ଯୋଉ କହିଲେ କଣ ଆଲକେମିଷ୍ଟ ଏନର୍ଜି ବୋଲି କହୁଛନ୍ତି, ତାକୁ କହୁଛନ୍ତି ଅଦରୱାଇଜ ଟ୍ରାନ୍ସଫର୍ମିଂ ଏନର୍ଜି। ଅଲରେଡି ଆମେ ଆଲୋଚନା କରିସାରିଲେଣି। ସିଏ ହଉଛି transforming energy of the spirit is hers। ତାପରେ କହୁଛନ୍ତି she is the shining bridge।
ସେ ହଉଛନ୍ତି ବ୍ରିଜଟା ହଉଛି କଣ? ଗୋଲ୍ଡେନ କଥା କାହିଁ କହୁଛନ୍ତି ନା ସାଇନିଂ ଆଲୋକ, ତା ସାଙ୍ଗରେ ଫାୟାର କଥା କାହିଁ କହିଲେ ନା ଫାୟାର ଧର୍ମ ହଉଛି କଣ ନା ହଉଛି ଗୋଲ୍ଡେନ କଲରର ଫାୟାର। ସିଏ ସେଠୁ କଣ କରୁଛି? ଆଉ କହୁଛନ୍ତି ଲୁମିନୋସିଟି ଅଛି, ଦେଖାଯାଉଛି, ମାନେ ଗୋଲ୍ଡେନ ବ୍ରିଜ, ବ୍ରିଜଟା ଦେଖିପାରିବେ। ତେଣୁ କହୁଛନ୍ତି କଣ? Shining bridge between earth and heaven, spirit and matter and spirit, darkness and light. ତେଣୁ ଇଏ ତିନିଟା ଯାକ ଯୋଉ ଦିଟା ଅପୋଜିଟ ଜିନିଷ ଦି ପଟରେ ଅଛନ୍ତି। ତେଣୁ କଣ ବ୍ରିଜଟା କେତେବେଳେ ହୁଏ? ସେପଟ ମଝିରେ ନଈ, ସେଇ ନଈଟାକୁ ଯୋଉ ବ୍ରିଜ ତ କରୁଛନ୍ତି, ଆଉ କଣ ଅଛି? ତେଣୁ ସେପଟରେ ରହୁଛି କଣ? ସେପଟେ ରହୁଛି ହେଭନ ଅଛି, ଆଉ କଣ ଅଛି ନା ସ୍ପିରିଟ ଅଛି, ସେପଟେ ଅଛି ଲାଇଟ୍ ଅଛି। ଏପଟରେ ଅଛି ଅର୍ଥ ଅଛି, ମ୍ୟାଟର ଅଛି, ମନେ କରନ୍ତୁ ଡାର୍କନେସ୍ ଅଛି। ତିନିଟା ଜିନିଷ ତାକୁ ଏଇ ଯୋଉ ଦିଟା ଭିତରେ, ଆର୍ଥ ଆଉ ହେଭନ ଭିତରେ, ମ୍ୟାଟର ଆଉ ସ୍ପିରିଟ ଭିତରେ, ଡାର୍କନେସ୍ ଆଉ ଲାଇଟ୍ ଭିତରେ ସେ କଣ କରୁଛନ୍ତି ନା ବ୍ରିଜ ତିଆରି କରୁଛନ୍ତି। କେମିତିକା ବ୍ରିଜ ନା ସାଇନିଂ ବ୍ରିଜ, ଦେଖି ହବ, ଜାଣି ହବ, ବୁଝି ହବ, ସବୁ ଯାକ ଏକ। ପୁଣି ଗୋଲ୍ଡଟା ହଉଛି କଣ ନା ଅତ୍ୟଧିକ ମୂଲ୍ୟବାନ ଏବଂ ପ୍ରାଚୁର୍ଯ୍ୟମୟ ଜିନିଷ। ଆଉ she is the marvellous flame, ଯୋଉ ୱାଣ୍ଡରଫୁଲ ଫାୟାର କଥା କହୁଛନ୍ତି, the marvellous flame that builds the creation, ଯାହାର ଧର୍ମ ହଉଛି ଏ ସୃଷ୍ଟିକୁ ତିଆରି କରିବା, ସୃଷ୍ଟି ସଂରଚନା କରିବା, and lead it to its goal, ଆଲୋକ ଦେଖାଉଛି। ଆଉ କଣ କରୁଛି? ପ୍ରଥମ କଥା ହଉଛି କଣ? ବିଲ୍ଡସ ଦ କ୍ରିଏସନ। ଯଦି ଅଗ୍ନି ନଥାନ୍ତା, ଆପଣ ଯୋଉମାନେ ଯୋଉ ପଢିଛନ୍ତି ସିମ୍ବଲ ଡନ୍, ପ୍ରଥମେ କଣ ହେଲା? ସେଇ ଯୋଉ ନିଆଁ ଏସବୁ ଜିନିଷ ଆସିଲା, ଭାଇବ୍ରେସନ ହେଲା, ଏସବୁ ଜିନିଷ ପଢିଲେ, ଡନ୍ ଏସବୁ ଆସିଲା ପରେ fire has come, touched men's heart gone, a few have caught the flame and rising to a greater life. ଆଉ ବହୁ ଆଗରୁ ଆପଣମାନେ ପଢି ସାରିଛନ୍ତି। ଯାହା ହଉ, ସେଠି ଯେମିତି ହେଲା ସେମିତି ସେ ଯୋଉ ମାର୍ଭେଲସ୍ ଫ୍ଲେମ୍, ତାର କାମ ହଉଛି କଣ? ବିଲ୍ଡସ ଦ କ୍ରିଏସନ, ସୃଷ୍ଟିକୁ ତିଆରି କଲା। ସିମ୍ବଲ ଡନ୍ ଅଲରେଡି ଆପଣମାନେ ପଢି ସାରିଛନ୍ତି। And leads it to the goal, leads ମାନେ ଯୋଉଠିକି ସେ ଆଗକୁ ଯାଇପାରୁନଥିଲା, ପଡିକି ରହିଥିଲା, ତାକୁ ଆଲୋକକୁ ଦେଖେଇକିରି ଆଗକୁ, ଆଲୋକବର୍ତ୍ତିକା ଦେଖେଇକିରି ଆଗକୁ ସେ ନେଇକିରି ଯାଉଛନ୍ତି। ତେଣୁ ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ରହିବା ଏବଂ ଆମେ ଅପେକ୍ଷା କରିବା ନେକ୍ସଟ କ୍ଲାସକୁ। ବନ୍ଦେ ମାତରମ୍।
ଧନ୍ୟବାଦ ସୁଭାଷ ଭାଇ, ବଡ଼ ସୁନ୍ଦର ପଂକ୍ତି ଗୁଡ଼ିକ ଆଜି ଆଲୋଚନା ଆରମ୍ଭ ହେଇଛି। At the head she stands of birth and toil and fate. In their slow round the cycles turn to her call. Alone her hands can change time's dragon base. Here she is the mystery the night conceals. The spirit's alchemist energy is hers. She is the golden bridge, the wonderful fire. ଏଇଠୁ ଭାଇ ରହିଛ, ପୁଣି କାଲିକୁ ଏଇଠୁ ଆରମ୍ଭ କରିବେ। ଯାହା ହଉ, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଯାହା ହଉ, ଯୋଉଠି ପ୍ରତିଦିନ ଆମର ପାଠ୍ୟ, ଯାହାକୁ ଆମେ ପ୍ରତିଦିନ ଆରାଧନା କରୁ, ଏଇ ପଂକ୍ତି କେତୋଟି ପଢିକି ଆମେ ତାକୁ ତା ଉପରେ କନସେନ୍ଟ୍ରେଟ କରୁ, ସେଇ ପଂକ୍ତି କେତୋଟି ଆଜି ଆଲୋଚନା କଲେ, ସେଥିପାଇଁ ଆଉ ଥରେ ମାଙ୍କ ପାଖରେ କୃତଜ୍ଞତା ଜଣାଉଛି ସମସ୍ତଙ୍କ ତରଫରୁ। ବନ୍ଦେ ମାତରମ୍।